ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର କଳାକାରମାନଙ୍କୁ, ଯେଉଁମାନେ ଆପଣଙ୍କ ପାଇଁ 100% ପ୍ରିପେୟାର୍ଡ ହେଇକି ଆସିଛନ୍ତି ପାଞ୍ଚଟି ଆକ୍ଟ ଆପଣଙ୍କ ଆଗରେ ଏଇ ମଞ୍ଚରେ ପରସି ଦେବା ପାଇଁ। Welcome to today's episode. ଆମ କଳାକାରମାନେ ଯେମିତି 100% ରେଡି ହେଇକି ଅଛନ୍ତି, ଠିକ୍ ସେମିତି ଆଜିର ଆମର ଅତିଥି ମଧ୍ୟ ସେତିକି ପ୍ରସ୍ତୁତ ହେଇକି ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା ଓଡ଼ିଶାର ଜଣାଶୁଣା କବି, ଗାଳ୍ପିକ ଏବଂ ସମାଜସେବୀ ଶ୍ରୀଯୁକ୍ତ ବଦ୍ରି ମିଶ୍ର ମହୋଦୟଙ୍କୁ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ସବୁବେଳେ ଆମେ ଆପଣଙ୍କୁ ପାଖରେ ପାଉ, ଗୀତରେ ଗୀତରେ ଆପଣ ଅନେକ କଥା କୁହନ୍ତି। ପ୍ରଥମରୁ ମଧ୍ୟ ଆପଣଙ୍କ ମୁହଁରୁ କିଛି ଶୁଣିବା ପାଇଁ ଆମେ ଚାହିଁବୁ ଯେ ଆମ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣ କ'ଣ କହିବାକୁ ଚାହିଁବେ।
ନିହାତି ଭାବରେ ଦୀର୍ଘ ବର୍ଷ ଧରି The Great Odisha Political Circus ଯେଉଁଭଳି ଭାବରେ ସାଧାରଣ ମଣିଷଙ୍କ ପାଖେ ପହଞ୍ଚିଛି, ଯେଉଁଭଳି ଭାବରେ ପ୍ରତିଦିନ ପ୍ରତି ସମୟରେ ମନେ ପକାଉଛି ଏ ଦେଶର ଦୁର୍ନୀତି, ଏ ରାଜ୍ୟର ଦୁର୍ନୀତି, ଏ ରାଜ୍ୟର ଲାଞ୍ଚ ମିଛକୁ, ଏବଂ ଯେଉଁମାନେ ୟାକୁ ଆମ ପାଖରେ ପରିବେଷଣ କରୁଛନ୍ତି, ମୁଁ ତାଙ୍କୁ ନମସ୍କାର କରୁଛି, ଓଟିଭିକି ନମସ୍କାର କରୁଛି, ପଲିଟିକାଲ ସର୍କସର ସମସ୍ତଙ୍କୁ ନମସ୍କାର କରୁଛି।
Thank you sir. ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଗୁରୁ ଦିବସ। ଗୁରୁଙ୍କର ପୂଜା କରିବା ପାଇଁ ଜଣେ ଛାତ୍ର ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି, ଆଉ ସେଇଥିପାଇଁ ସେ ଅଳି କରୁଛନ୍ତି ତାଙ୍କର ବାପାଙ୍କ ପାଖରେ ଯେ ମୁଁ କେମିତି କ'ଣ ପୂଜା କରିବି, ଗୁରୁଙ୍କୁ ଗୋଟେ ବଢ଼ିଆ ଗିଫ୍ଟ ଦେବି। ସେଇ ବିଷୟରେ ତାକୁ ନେଇକି ଆମେ ଗୋଟେ ଆଜି ପ୍ରସଙ୍ଗ ପ୍ରସ୍ତୁତ କରିଛୁ। ଗୁରୁ ବି ଆସିବେ, ଛାତ୍ର ବି ଆସିବେ, ଛାତ୍ରଙ୍କର ପିତା ମାନେ ଅଭିଭାବକ ବି ମଞ୍ଚରେ ଆମକୁ ଯୋଗ ଦେବେ। ଗୁରୁ ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର, ଛାତ୍ର ସାଜିଛନ୍ତି ଡାଙ୍ଗ ଦୀପ୍ତି ଏବଂ ଛାତ୍ରଙ୍କର ବାପା ସାଜିଛନ୍ତି ଶ୍ରୀମାନ ସତ୍ୟ। ଆସନ୍ତୁ ତିନି ଜଣଙ୍କୁ ସ୍ୱାଗତ କରିବା ଏବଂ ଦେଖିବା ଆମ ମଞ୍ଚରେ କ'ଣ ଘଟଣା ଘଟୁଛି। Please enjoy the.
ବାପା ଦିଅ ଦିଅ ବାପା, ପଇସା ଦିଅ ବାପା, ଦିଅ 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 ବାପା, ଦିଅ ଦିଅ ଦିଅ।
ଆରେ ତ ମନା କରୁଛୁ।
ଦିଅ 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 ନା, ଦଉନା ଦଉନା ବାପା, ନା, ଦିଅ ଦିଅ ବାପା, ପଇସା ଦିଅ ବାପା।
ଆରେ ତୋତେ ନା, ନା, ନା। ତତେ ପରା ମନା କରୁଛି, ପଇସା ଦେବିନି ମାନେ ଦେବିନି।
କାହିଁକି ମନା କରୁଛ? ମୁଁ 4 ଦିନ ହେଲାଣି ମାଗୁଛି, କାହିଁ ଶୁଣୁନ କହିଲ?
ଆରେ ସ୍କୁଲକୁ ତ ତୁ ଯାଉଛୁ, ଭାତ ଡାଲମା ଖାଉଛୁ, କେତେବେଳେ କେମିତି ଅଣ୍ଡାକୁ ଭାତ ଖାଉଛୁ, ପୁଣି ତୋର ପଇସାଟା କଣ ପାଇଁ ଦରକାର?
ପଇସାଟା ଏଇଥିପାଇଁ ଦରକାର, କାଲି ରାତି ପାଇଲେ ଗୁରୁ ଦିବସ, ମୁଁ ଡାଏରୀ କିଣିବି, ପେନ୍ କିଣିବି, ମିଠା କିଣିବି, ଗୁରୁକୁ ପୂଜା କରି ତାଙ୍କଠାରୁ ଆଶୀର୍ବାଦ ଆଣିବି।
ରାତି ପାଇଲେ ଗୁରୁ ଦିବସ ମୁଁ ମାନୁଛି।
ହଁ।
ପଇସା ବି ଦରକାର, ସ୍କୁଲ ସାରଙ୍କ ପାଇଁ କଣ ନବୁ।
ହଁ।
କିନ୍ତୁ ମୋର କାହିଁ ତୋ ଉପରେ ପ୍ରଚଣ୍ଡ ଡାଉଟ୍ ହଉଛି।
କାହିଁକି ବାପା?
ସେ ଯୋଉ ସନା, ମକରା ଆଉ ପିରୁ, ଏ ଯୋଉ ବାଳୁଙ୍ଗା ପିଲାଙ୍କ ସହିତ ମିଶୁଛୁ, ସେ ପଇସା ନେଇକି କୋଉଠି ଖର୍ଚ୍ଚ ବାର୍ଚ୍ଚ କରିବୁ ନା ସାରଙ୍କ ପାଇଁ କି ପେନ୍ ପେନସିଲ୍ କିଣିବୁ, ମତେ ସେଇ ଗୋଟା ଡାଉଟ୍ ଲାଗୁଛି।
ବାପା ସବୁବେଳେ ସେମିତି କହିବନି। ଚାଲ, ଯଦି ଡାଉଟ୍ ଲାଗୁଛି ମୋ ସାଙ୍ଗରେ ଚାଲ, ମୁଁ ଗୁରୁକୁ ପୂଜା କରୁଛି କି କ'ଣ କରୁଛି ଦେଖିବ, ଆଉ କି ପଇସା ନେଇ ଆଜେ ବାଜେ ଖର୍ଚ୍ଚ କରୁଛି ତମେ ଜାଣିପାରିବ। ଆସ ମୋ ସାଙ୍ଗରେ ଆସୁନା। ଆସ।
ଭଲ କଥା ଟିକେ କହିଛୁ ତ।
ହଁ, ଆସୁନା, ଆସୁନା।
ଭଲ କଥା ଟିକେ କହିଛୁ। ମାଷ୍ଟରଙ୍କ ସହିତ ହିଁ ମୋର ବହୁତ ଦିନ ହେଲା ଦେଖା ସାକ୍ଷାତ।
ଆସ, ଆସ, ଆସ ଆଗେ।
ପାଠ ପଢା କୋଉ ଯାଏଁ ଗଲା ବୁଝିବି। ଆରେ ଆରେ ବାଗୁ।
ସାରେ।
ଆମ ମାଷ୍ଟର ବା ଏଇଠି।
ହେଲା ହେଲା।
ନମସ୍କାର।
ହେଲା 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 ହେଲା, ବାପା ଉଠ ଉଠ ଉଠ।
ଗୁରୁ ଦିବସର ଶୁଭେଚ୍ଛା ଓ ଶୁଭକାମନା ସାର୍।
କିରେ, ଆସନ୍ତା କାଲି ହଉଛି ଗୁରୁ ଦିବସ।
ଆଜ୍ଞା ସାର୍।
ତୋର ଆଜିଠୁ କ'ଣ ଭକ୍ତି ବାହାରି ପଡ଼ିଲାଣି?
ସାର୍, ବାପା ପାଇଁ ସାର୍ ଆଜି ଆସି।
ନାଇଁ ନାଇଁ ସାରେ, ମୁଁ ଯାଉଥିଲି ଆପଣଙ୍କ ଘରକୁ।
ଆଚ୍ଛା, ଆଚ୍ଛା।
ଏଇ ଯୋଉ ପିଲା ଗୁଡାକ ଆମର ଯୋଉ ସନା, ପିରୁ ଆଉ ମକରା, ଏଇ ପିଲାଙ୍କ ସହିତ ବାଳୁଙ୍ଗା କାମି କରୁଛି ନା ପାଠ ପଢୁଛି, ମୁଁ ସେଇଗୁଟା ଦେଖିବାକୁ ଯାଉଥିଲି।
ହଁ, ହଁ।
ଆପଣ ଯାଉ ତ ପଳେଇ ଆସିଲେ ଭଲ ହେଲା ଆଉ। ସାରେ, ଏ ପରା 4 ଦିନ ହେଲା ବସେଇ ଉଠେଇ ଦଉନି। କହୁଛି ସାରଙ୍କ ପାଇଁ ପେନ୍ କିଣିବି, ପେନସିଲ କିଣିବି, ମିଠା କିଣିବି। ମୁଁ କହିଲି ନା, ଅମୁକ ନେ ସମୁକ ନେ, ଯାହା କହିବୁ ତା ପଇସା ଦେବି, କିନ୍ତୁ ଅବାଟରେ ପଇସାଟା ନ ଯାଉ। ଯାହା ଆପଣ ଠିକ ସମୟରେ ଦେଖା ହେଇଗଲା, ସେଥିପାଇଁ ସାର୍ ଆଉ ଗୋଟେ ନମସ୍କାର ସାର୍। କିନ୍ତୁ ମୁଁ ମାନିଲି ଆମ ଟୋକା ସୁସାର ଆପଣଙ୍କ ପ୍ରତି ଢେର ଭକ୍ତି ଅଛି ସାର୍।
ସାର୍।
ବୁଝିଲେ ସାହୁ ବାବୁ, ସେ ଗୁରୁ ଅଛନ୍ତି, ସେ ଶିଷ୍ୟ ବି ଅଛନ୍ତି, କିନ୍ତୁ ଆଉ ଭକ୍ତ।
ନାହିଁ।
ଆପଣଙ୍କୁ ପାଦ ପୂଜା କରି ମୁଁ ହୃଦୟରୁ ଭକ୍ତି କରି ଆପଣଙ୍କୁ ଭଲ ପାଏ ସାର୍। ଆପଣଙ୍କ ଆଶୀର୍ବାଦ ନେଇ ମୋର ଲମ୍ବା କ୍ୟାରିୟର ଗଢିବାକୁ ଚାହେଁ। ଆପଣ କହୁଛନ୍ତି ଭକ୍ତି ନାହିଁ।
ଭକ୍ତି ଅଛି ସାର୍ ତାର।
ସୁସା।
ଆଜ୍ଞା ସାର୍।
ବାପା ସୁସାରେ।
ସାର୍।
ଏମିତି ତୋରି ଭଳି ଅନେକ ଶିଷ୍ୟ ନିଜ କ୍ୟାରିୟର ଗଢ଼ିବା ପାଇଁ ଗୁରୁମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତି। ଆଉ ଯେତେବେଳେ ସେମାନେ ତାଙ୍କର କ୍ୟାରିୟର ଗଢ଼ି ଦିଅନ୍ତି, ଗୋଟେ ବଡ଼ ପଦପଦବୀ ପାଇଯାଆନ୍ତି, ସେତେବେଳେ ଗୁରୁକୁ ପଛକୁ ଠେଲି ଦିଅନ୍ତି।
ନାଇଁ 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 ସାର୍, ସେ କଥା ହେଇପାରିବନି। ମୋ ସୁସାର ସେମିତିଆ ମୋଟେ ନାହିଁ। ତାର ଭକ୍ତି ମୁଁ ଦେଖିପାରୁଛି ସାର୍, ସେଭଳିଆ ସେ କରିବନି, ସେ ସେମିତିଆ ପିଲା ନୁହଁ। ନା କଣ ସୁସା?
ବାପା ଠିକ କହିଛ, ବାପା ଠିକ କହିଛ ସାର୍। ମୁଁ ଆପଣଙ୍କ ଆଶୀର୍ବାଦ ନେଇ ପାଠ ପଢି ବଡ଼ ନାଁ ରଖିବି ସାର୍, ଆପଣଙ୍କର ନାଁ ରଖିବି ସାର୍। ଦେଖିବେ ସାର୍, ଦିନ ଆସିବ।
ବୁଝିଲୁ ସୁସା?
ଆଜ୍ଞା।
ଏମିତି ଦିନେ ନାଁ ରଖିବା ପାଇଁ ଜୟନ୍ତ ଷଡ଼ଙ୍ଗୀ ମହେଶ୍ୱର ମହାନ୍ତିଙ୍କର ଶିଷ୍ୟ ଥିଲେ, ବୁଝିଲୁ ନା?
ଆଜ୍ଞା।
ଆଉ ଯେତେବେଳେ ସେ ଜୟନ୍ତ ଷଡ଼ଙ୍ଗୀ ପୁଣି ଗୁରୁଙ୍କ ସହିତ ଲଢ଼େଇ କରିକି ଗୋଟେ ବଡ଼ ପଦବୀ ପାଇଗଲେ, ତାପରେ ଗୁରୁ କୁଆଡ଼େ, ଶିଷ୍ୟ ଆଉ କୁଆଡ଼େ।
ଆଉ କୁଆଡ଼େ ମାନେ ପୁରା ତ ଛିନଛତର ହେଇଯାଇଛନ୍ତି ସାର୍। କଣ ଏମିତିଆ କରିବାର ଥିଲା? ହୟ ଜୟନ୍ତ ବାବୁ, ତମ ଗୁରୁ ହଉଛନ୍ତି ମହେଶ୍ୱର ବାବୁ, ସିଏ ଯଦି ଗୋଟେ ମିଟିଂରେ ଆସିଲେ ଆରେ ତମେ କହୁଛ ଇଏ କାହିଁକି ଏଠିକି ଆଇଥିଲେ?
ଖାଲି ସେତିକି ନୁହଁ, ଗୁରୁଙ୍କୁ କହୁଛନ୍ତି ପୂର୍ବତନ ବିଧାୟକଙ୍କର ଏଠି କାମ କ'ଣ?
କାହାର କାମ ଥାଉ କି ନଥାଉ, କିଏ କାହାକୁ ବିରୋଧ କରୁ, କିଏ କାହାକୁ ଗୁରୁ ବୋଲି ନ ମାନୁ, ମୋର ସେଥିରେ କ'ଣ ଅଛି? ମୁଁ ଆପଣ ମୋର ଗୁରୁ, ମୁଁ ଆପଣଙ୍କର ଶିଷ୍ୟ। ମୁଁ ଆପଣଙ୍କ ପାଦ ପୂଜା କରି ବହୁତ ଆଗକୁ ଯିବି। କୋଉଠି କ'ଣ ଗୋଟେ ଗୁରୁ ଶିଷ୍ୟ ଭିତରେ ହେଇଯାଇଥିବ, ସେମିତି କ'ଣ ସବୁଆଡ଼େ ସେଇଆ ହଉଛି ନା ସବୁ ଶିଷ୍ୟ ସେଇଆ ସାର୍, ଆପଣ କହିଲେ?
ବୁଝିଲୁ, ଗୋଟିଏ ନୁହଁ, ମୁଁ ତତେ କୋଟିଏର ଉଦାହରଣ ଦେବି। କିରେ, କଂଗ୍ରେସର ନିରଞ୍ଜନ ପଟ୍ଟନାୟକ ଆଉ ଜୟଦେବ ଜେନା ଉଭୟ ହେଉଛନ୍ତି ଗୁରୁ ଶିଷ୍ୟ। ନିରଞ୍ଜନ ବାବୁ ହେଲେ ଗୁରୁ ଆଉ ଜୟଦେବ ଜେନା ହେଲେ ଶିଷ୍ୟ। କିନ୍ତୁ ଘଟଣାଟି କ'ଣ ଘଟିଲା ଟିକେ ଭାବେ।
ଘଟଣା ଘଟିଲା ଭଳିଆ ଘଟିଲା ମାଷ୍ଟର। ହୟ ଜୟଦେବ ବାବୁ, ତମେ ତ ଗାଁ ଡ୍ରାମାରେ ରୋଲ କରୁଥିଲ, ନିରଞ୍ଜନ ବାବୁ ତମକୁ ଗାଁ ଡ୍ରାମାରୁ ଆଣିକି ରାଜନୀତି ଡ୍ରାମା ଭିତରେ ଭରି କରେଇଲେ। ତମେ ଏମିତି ଡ୍ରାମା କଲ, ଏମିତି ନାଟକ କଲ, ଏକାବେଳେ ତ ହିରୋ ରୋଲ ଆଉ ନିରଞ୍ଜନ ବାବୁକୁ ପଛରେ ପକେଇକି ପିସି ସଭାପତି ହେଲେ।
କିଏ ବିଶେଷ ସଭାପତି ହେଲେ, କିଏ ଆସନରେ ବସିଲେ, ସେଥିରେ ମୋର ଯାଏ ଆସେ ନାହିଁ। କିଏ ବସିଲେ କେତେ, କିଏ ଉଠିଲେ କେତେ। ମୁଁ କିନ୍ତୁ ସାର୍ ଆପଣଙ୍କୁ ଏଇ ହୃଦୟରେ ବସେଇ ସବୁଦିନ ପୂଜା କରୁଥିବି ସାର୍। ଏଇ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ ସାର୍।
ସୁସାରେ ବାପା ସୁସା।
ଆଜ୍ଞା।
ତୁ ଯେ ଏ ହୃଦୟର କଥା କହିଲୁନୁ, ଦିନେ ମୋଦିଜୀ ଆଡଭାନୀଙ୍କୁ ଏମିତି ହୃଦୟ ଭିତରେ ବସେଇଥିଲେ, ଗୁରୁ ଶିଷ୍ୟର ପରମ୍ପରା ସୃଷ୍ଟି ହେଇଥିଲା। ହେଲେ ଶିଷ୍ୟ କେତେ ଗୁରୁ ପୂଜା କରନ୍ତି ତାହା ବର୍ତ୍ତମାନ ସାରା ଭାରତବାସୀ ଦେଖୁଛନ୍ତି।
ଭାରତବାସୀ କଣ ଦେଖୁଛନ୍ତି, ଏବେ ଏବେ ପରା ଶରଦ ପାୱାର କହିଲେ ମୋଦିଜୀଙ୍କୁ ରାଜନୀତିକି ଆଣିକି ବଡ ଭୁଲ ହେଇଗଲା।
କିଏ ଭୁଲ କରୁ, କିଏ ଠିକ କରୁ, ମୁଁ କେମିତି ଏମିତି ଭୁଲ ନ କରେ ବାପା, ମୋ ଗୁରୁ ଯେମିତି ମୋତେ ପଛରେ ନିନ୍ଦା କରନ୍ତି ନା, ସେମିତି କେବେ ହେଇପାରିବନି ସାର୍। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ସାର୍, ମୁଁ ଦିନେ ବହୁତ ବଡ଼ ମଣିଷ ହେଇ ଆପଣଙ୍କ ପାଦ ପୂଜା କରୁଥିବି। ଯେତେ ବଡ଼ ଅଫିସର ହୁଏ, ଯେତେ ବଡ଼ ନେତା ମନ୍ତ୍ରୀ ହୁଏ, ଯାହା ବି କରୁଥାଏ ସାର୍, ଆପଣଙ୍କ ପାଦ ମୁଁ ସବୁଦିନ ପୂଜା କରୁଥିବି
ସାର୍।
ହଁ।
ଆପଣ ମୋ ପୁଅ ଉପରେ ଟିକେ ଦୟା ରଖନ୍ତୁ।
ଆଜ୍ଞା ସାର୍।
ସିଏ ସେମିତିଆ ପିଲା ନୁହଁ, ସିଏ କେବେ ଭୁଲିବନି। ଆଉ ଟିକେ ଦୟା କରନ୍ତୁ ସାର୍, ତା ମଥା ଉପରେ ଟିକେ ହାତ ଟିକେ ରଖନ୍ତୁ ସାର୍, ତାକୁ ଆଶୀର୍ବାଦ କରନ୍ତୁ, ଭଲ ମଣିଷଟି ହଉ, ବାଳୁଙ୍ଗା ପିଲାଙ୍କଠୁ ଦୂରେଇକି ରହୁ, ହେଲା ଗୋଟେ ଭଲ ଅଫିସର ହଉ କି ଗୋଟେ ଯାହା ହେଲା ହଉ, କିନ୍ତୁ ଭଲ ମଣିଷଟି ହଉ ସାର୍।
ସାହୁ ବାବୁ, କୋଉ ଗୁରୁ କୋଉ ଶିଷ୍ୟକୁ ଆଶୀର୍ବାଦ ଦେବାକୁ ମନା କରିବ ଯେ ମୁଁ ମନା କରିବି? ହେଲେ ସୁସା, ଏମିତି ଦିନେ ପ୍ୟାରୀ ବାବୁ ବହୁ ଆଶୀର୍ବାଦ ଦେଇଥିଲେ ତାଙ୍କର ବହୁତ ଶିଷ୍ୟଙ୍କୁ। ତାଙ୍କର ବହୁ ଶିଷ୍ୟ କିଏ MLA ହେଇଛି ତ କିଏ ମନ୍ତ୍ରୀ ହେଇଛି। କିନ୍ତୁ ସୁସାରେ, ସେଇ ପ୍ୟାରୀ ବାବୁଙ୍କ ଶେଷ ସମୟରେ କେହି ତ ଆହାପଦେ କରିବାକୁ ଆସିଲେନି। ଶେଷରେ ଲାଙ୍ଗୁଡ଼ ଯାକି କିଏ କୁଆଡ଼େ ଗଲେ ତାର ପତ୍ତା ବି ମିଳିଲାନି। ସୁସା।
ଆଜ୍ଞା ସାର୍।
ଆରେ ତୁ ତୋ ଜୀବନରେ ମୋତେ ଏମିତି କେବେ କରିବୁନୁ ତ?
ଆପଣ ଏତେ ବଡ଼ କଥା କହୁଛନ୍ତି ସାର୍, ଆପଣ ପରା ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଗୁରୁ ଦିବସକୁ ନେଇ ପ୍ରସ୍ତୁତ ଏହି ଆକ୍ଟ ଉପରେ ବଦ୍ରି ସାର୍ଙ୍କ କଥା ଶୁଣିବା। ସାର୍।
ଯୁଗ ଯୁଗ ଧରି ଶିଷ୍ୟ ଚିତା କାଟେ ଗୁରୁଙ୍କୁ, ଯୁଗ ଯୁଗ ଧରି ଶିଷ୍ୟ ଚିତା କାଟେ ଗୁରୁଙ୍କୁ, ତିଳକ ସରୁ ଲଗାଇ ମାରିଦିଏ ଛୁରୀକୁ, ମାରିଦିଏ ଛୁରୀକୁ।
ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ଶିଷ୍ୟ କର ନାହିଁ ରେ, ଏ ତ କଳି କାଳ ରୀତି ପରିତ ଭାଇରେ। ଆପଣମାନଙ୍କ ସମସ୍ତ ଅଭିନୟକୁ ମୁଁ ସଲାମ କରୁଛି, କାରଣ ଗୁରୁ ଦିବସ ଉପଲକ୍ଷେ ଆପଣମାନେ ଏ ସମାଜକୁ ନୂଆ ବାର୍ତ୍ତା ଦେଇଛନ୍ତି। ଏ ନୂଆ ବାର୍ତ୍ତା ସାଧାରଣଙ୍କ ପାଖରେ, ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଗୁରୁର ସମ୍ମାନକୁ ବଜାୟ ରଖିବା ପାଇଁ ସମସ୍ତେ ରାଧାକୃଷ୍ଣଙ୍କୁ ମନେ ପକାନ୍ତୁ। ଏଇଟା ମୋର ନିହାତି ଭାବରେ ଆପଣମାନଙ୍କୁ ନିବେଦନ ରହିବ, ଦର୍ଶକ ଶ୍ରୋତାମାନଙ୍କୁ ମୋର ନିବେଦନ ରହିବ।
ଇଏ ତ ଥିଲେ ବାପ ପୁଅ ଏବଂ ତାଙ୍କର ଗୁରୁ। ଗୁରୁ ଦିବସ କଥା ଆଜ୍ଞା ଏଇଠି ଛିଣ୍ଡିଲା। ବର୍ତ୍ତମାନ ଆସୁଛନ୍ତି ଦୁଇ ଜଣ ସଡୁ। ଉଭୟଙ୍କ ଭିତରେ ସମ୍ପର୍କ କ'ଣ ଆପଣ ସମସ୍ତେ ଜାଣିଥିବେ। କିଛି ଜଣ ସଡୁ ମଧ୍ୟ ଲାଇଭ୍ ବସିକି ଆମର ପ୍ରୋଗ୍ରାମ ଏନ୍ଜୟ ନିଶ୍ଚୟ ଭାବରେ କରୁଛନ୍ତି। ଏଇ ଦୁଇ ଜଣ ସଡୁ ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ, ସେମାନେ କଥା ହେଉଛନ୍ତି ଆଜ୍ଞା 5G technology ବିଷୟରେ। ଆପଣ କହିବେ, ପଲିଟିକାଲ ସର୍କସ ମଞ୍ଚ ଉପରେ 5G ଟେକ୍ନୋଲୋଜିର ଆଲୋଚନା କାହିଁକି ହେଉଛି? ମୁଁ ବି ଆଜ୍ଞା ଜାଣିବାକୁ ଚାହୁଁଛି ଯେ ଦୁଇ ସଡୁଙ୍କ ମୁହଁରୁ 5Gକୁ ନେଇକି କ'ଣ ବାହାରୁଛି। ଆସନ୍ତୁ ଆମେ ସ୍ୱାଗତ କରିବା ଆଉ ତାଙ୍କ କଥାକୁ ଏନ୍ଜୟ କରିବା। ପ୍ରେଜେଣ୍ଟିଂ ଦୁଇ ସଡୁ ଭୂମିକାରେ ଦେବବ୍ରତ ଏବଂ ବାଳକୃଷ୍ଣ ଟୁଗେଦର ଅନ୍ the stage.
ଶ୍ୱଶୁର ନାଁ ମୋର ଗଙ୍ଗାଧରକୁ ମୋ ନାଁ ଗଇଠୁ, ଗାଁ ନାଁ ହେଉଛି ଗଦାଧରପୁର। ଗୋଟେ କମ୍ବିନେସନ ବଢ଼ିଆ ଅଛି ଜାଣିଛ। ସେ ଯାହା ହଉ, ଏ ଯୋଉ ଅର୍ଦ୍ଧ ବୟସରେ ଆସିକି ଶ୍ୱଶୁର ଘରେ ରହିବାର ମଜା ଗୋଟେ ଅଲଗା। ଆମର ଶାଶୁ ମୋର ଗିରିବାଳା ଶାଶୁ ମାଙ୍କ ନାଁ, ତାଙ୍କ ହାତରୁ ଏଇ ଯୋଉ ହଲିଷ୍ଟେନ ଗାଈର କ୍ଷୀରରେ ଚା, ଓ ଇଚ୍ଛା ହଉଛି ଶ୍ୱଶୁର ଘରେ ଏଇଠି ପଡ଼ି ରହିବାକୁ। କିନ୍ତୁ ଅସୁବିଧା କିସ, ଆଙ୍କର ପାଇଖାନା ନାହିଁ, ସେ ପୁଲ ତଳେ ବସିକି ସେଠିକି ଯାଇତେ ହବ। ଆଉ କିସ କରିବୁ କହ, ଯେରକ ସୁବିଧା ସେରକ ଦେଖିତେ ହବ। ଆଉ
ଆରେ ମୁଁ ପୁରା ଗାଁକୁ ଆସିଛି, ତମେ ଜାଣିପାରୁନ କି? ହଁ, ତମ ବୋପା ଘରେ ତ ଏମିତି ଗୋଟେ ଅପନ୍ତରିଆ ଜାଗାରେ ସେ ନେଟୱାର୍କ ପ୍ରୋବ୍ଲେମ ହଉଛି। ଗୋଟେ 4000 ଟଙ୍କା ସେତେବେଳୁ ଟ୍ରାଞ୍ଜାକ୍ସନ କରୁଛି, ପହଞ୍ଚି ପାରୁନି ତମ ପାଖରେ। ତମେ ଆରେ ଚଢୁଛ କଣ ବି ମୋ ଉପରେ ବୁଝିପାରୁନି। କଣ ଗଇଁଠି ଜିଜୁଙ୍କ ନେଟୱାର୍କ ଷ୍ଟ୍ରଙ୍ଗ, ମୋର ଦୁର୍ବଳ? ଅପରିଷ୍କାର ସ୍ତ୍ରୀ ଲୋକ, ଫୋନ ରଖ।
କିସ ହେଇଛି ସଡୁ ଭାଇ? ଆମେ ତ ଅପରିଷ୍କାର ଜିନିଷକୁ ଦି ଜଣ ପରିଷ୍କାର କରିବାକୁ ସେ ପୁଲ ତଳକୁ ଯିବା। ଏ ସମୟରେ ତମକୁ କିଏ ଅପରିଷ୍କାର କଲା?
କିଏ ଆଉ ହବ, ଗଜବାୟାଣୀ, ତମ ସାନ ଶାଳୀ। ସେ କହୁଛି ଜିଜୁଙ୍କର ନେଟୱାର୍କ ଷ୍ଟ୍ରଙ୍ଗ, ମୋର କୁଆଡ଼େ ଦୁର୍ବଳ। ଏ ଗଇଁଠି ଜିଜୁ, ଦେଖି ତମର କେତେଟା ଖାଡ଼ି।
କିଏ କଥା ମୋ ସେ ଗେଲି ଶାଳୀର ଜାଣୁ, ତମେ ତ ସେଇଠି ମୁଁ ସେଇଠି, ମୋର ତ ପାଉନି। ଆଉ
କଣ ତମର ପାଉନି? ମୋ ସ୍ତ୍ରୀ ବେଳକୁ କେମିତି ପାଉଛି ତମର?
କିସ ହେଇଛି?
କଣ ଫମ୍ବୁଲ କରିଦେଇଛ? କିସ ହଉଛି? ମତେ ଏବେ ଗଜବାଣୀ ଫୋନ କରି କହିଲା, ଜାଣିଛ, ଆଉ ଗଇଁଠି ଜିଜୁ ମତେ ମିଡ ନାଇଟ୍ ରେ ଗୁଡ ନାଇଟ୍ ମେସେଜ କରିଛନ୍ତି ଆଉ ଅର୍ଲି ମର୍ଣ୍ଣିଂ ରେ ଗୁଡ ମର୍ଣ୍ଣିଂ କରିଛନ୍ତି। ତାଙ୍କର ପାଉଛି, ତମର କେମିତି ପାଉନି ମତେ ଏଇଆ କହୁଛି। ହଁ, କଣ ଏସବୁ? ତମର ସେ ଗୋଟେ ଭଉଣୀ ଭଳିଆ ହବ, ଏସବୁ ବାଜ୍ୟ କାମ କଣ?
କଥା କଣ କି ସଡୁ, ଇଏ ଦୂର ବାଟ, ଲଙ୍ଗ ଜର୍ଣ୍ଣି, ବଡି ଟାୟାର୍ଡ।
ଏମିତି ତମର ସ୍ପଣ୍ଡିଲାଇଟିସ୍ ବି ଅଛି।
ତାପରେ ସମୀପ ଦୃଷ୍ଟି ବି କମିଲାଣି। କାଲି ରାତିରେ ମୁଁ ଯୋଉ ଦେଖ, ତମ ସ୍ତ୍ରୀ ନା ଗଜବାୟାଣୀ, ମୋ ସ୍ତ୍ରୀ ନା ଗଜଗାମିନୀ, ସେ ଗ ଗ ଭିତରେ ମୁଁ ଛନ୍ଦି ହେଇଯାଇଛି, ମୁଁ ଜାଣିପାରୁନି।
ଆଚ୍ଛା ସଡୁ, ଏ ଟାୱାର ଲୁଚା ଲୁଚି ଖେଳ ଭିତରେ ଆମେ ଏମିତି କେତେ ଦିନ ନେଟୱାର୍କ ଖୋଜୁଥିବା କିଏ କହିଲ?
ସେଇ କଥା, ସେଇ କଥା ମୁଁ ସବୁବେଳେ କହୁଛି। ଆମେ ସ୍ୱାଧୀନତାର 76 ବର୍ଷରେ ଆସିକି ପାଦ ଦେଇଛେ ନା ନାଇଁ ତମେ କୁହ? ଆଜାଦି କା ଅମୃତ ମହୋତ୍ସବ ବି ପାଳନ ହଉଛି। ମୋଦିଜୀ ସବୁବେଳେ କଣ କହୁଛନ୍ତି? ଡିଜିଟାଲ ଇଣ୍ଡିଆ, ସବୁ କାମ ଡିଜିଟାଲରେ କର କହୁଛନ୍ତି ନା?
ହଁ, କହୁଛନ୍ତି।
ତଥାପି ଆମେ ସେଇ ଟାୱାର ଖୋଜିବା ପଛରେ ପଡିବା।
ଗଇଁଠି ଜିଜୁ, ମତେ ଗୋଟେ ଜିନିଷ ଭାରି ଖରାପ ଲାଗୁଛି, ବାଧୁଛି। ଅଶ୍ୱିନୀ ବୈଷ୍ଣବ ଆମ ଓଡ଼ିଶାର କେନ୍ଦ୍ରରେ IT ମନ୍ତ୍ରୀ। ଇଆଡ଼େ କୁହାଯାଉଛି ଆମ ଓଡ଼ିଶା ଭୁବନେଶ୍ୱର କୁଆଡ଼େ ସ୍ମାର୍ଟ ସିଟିରେ ନମ୍ବର 1, କିନ୍ତୁ ଏବେ 5G network ସବୁ ଆରମ୍ଭ ହେବାକୁ ଯାଉଛି।
ଯାଉଛି।
କିନ୍ତୁ ଫାଷ୍ଟ ଫେଜରେ ଓଡ଼ିଶାର କୋଉ ସହରର ନାଁ ନାହିଁ। ଇଚ୍ଛା ହଉଛି ମୋବାଇଲ ଗୁଡ଼ା ତଳେ ପକେଇ ତାଣ୍ଡବ କରନି ଏମିତି ଏଇ।
ତମେ ଗୋଟେ ନିହାତି ବାଜେ ଲୋକ, ମୁଁ ବଡ ଭାଇ ହିସାବରେ କହୁଛି, ତମେ ଗୋଟେ ନିହାତି ବାଜେ ଲୋକ, ବୁଝିଲ? ମୋ ଶାଳୀ ତମକୁ କେମିତି ସମ୍ଭାଳୁଛି ମୁଁ ସେଇଟା ଭାବୁଛି। ମୁଁ ଜାଣିପାରୁଛି। କହିବ ଓଡ଼ିଶାରେ ତ ଆମର 5G network କେବେଠୁ ଚାଲିଛି, କେବେଠୁ ସୁନ୍ଦରଗଡ଼ରୁ ବାଲେଶ୍ୱର, ମାଲକାନଗିରିରୁ ମୟୂରଭଞ୍ଜ ସବୁଠି 5G network ଚାଲିଛି, ଆଉ ଓଡ଼ିଶାରେ ପୁଣି 5G network ନାହିଁ।
ଏ ସଡୁ, ଗଇଁଠି ସଡୁ, ଏ ଯୋଉ କମଳ ସୁଧା ବାଗିଆ ନିଶଣ ରଖିଛୁ, କଥା ବୋଧେ କହିଦେଲ ନାହିଁ, ମତେ ହସ ଲାଗୁଛି ଭାରି ଜୋରେ, ବୁଝିଲ କି? ଏଇ ଯୋଉ ଲଙ୍ଗ ଜର୍ଣ୍ଣି କରିକି ତମେ ଆଇଛ, ସତରେ ତମ ବୁଦ୍ଧି ଗୁଡ଼ା ଲଙ୍ଗ ଜମ୍ପ କରିକି ପଳଉଛି ସତରେ ବା। ହୟ, ତମେ କହିବ ଓଡ଼ିଶାରେ 5T ଅଛି, ଏଟା ମୁଁ ମାନିବି। ମୁଁ କ'ଣ, ଓଡ଼ିଶାରେ ଆବାଳ ବୃଦ୍ଧ ବନିତା ମାନିବେ ଓଡ଼ିଶାରେ 5T ଅଛି। ତମେ କହୁଛ ଓଡ଼ିଶାରେ 5G ଅଛି। ହୟ, କରୋନା ଟାଇମରେ ଛୋଟିଆ ଛୋଟିଆ ପିଲା ସାମାନ୍ୟ ଟିକେ ପାଠ ପଢ଼ିବ ଅନଲାଇନରେ ବୋଲି କିଏ ପାଳଗଦାରେ ଚଢ଼ିଗଲା, କିଏ ଗଛରେ ଝୁଲିଗଲା। ତମ ମୋବାଇଲରେ କେମିତି 5G ଆସୁଛି?
ସଡୁ, ଓଡ଼ିଶାରେ ଅଲରେଡି 5G ଚାଲିଛି। ଆଉ ଓଡ଼ିଶାର ଯୋଉ 5G, ସେ 5G ବିଷୟରେ ମୁଁ କହିବି, ଶୁଣିବ?
ହଁ।
ଓଡ଼ିଶାର ଯୋଉ 5G ଚାଲିଛି, ଓଡ଼ିଶାର 5G ଭିତରୁ 1G ଗରିବୀ, 2G ଗଣ ଦୁଷ୍କର୍ମ, 3G ଗଣ୍ଡଗୋଳ, 4G ଗଜ ମୃତ୍ୟୁ, 5G ଗଣମାଧ୍ୟମର କଣ୍ଠରୋଧ। ଚାଲିଛି ନା ନାହିଁ ଓଡ଼ିଶାରେ କୁହ?
ହେ ଜିଜୁ, କି କଟାକ୍ଷ ମାଇଲ! କିଏ ଲେଖିଛି ଏଇ ସ୍କ୍ରିପ୍ଟ? ଭଗବାନ ଭଗବାନ! ଏଇଠି ଗୋଟାଏ ମାନେ କଥା ମାରି ଗୋଟେ ମୁଣ୍ଡିଆ ମାରିଦେବି, ମାରିଦେବି ଗୋଟେ ମୁଣ୍ଡିଆ।
ଥାଉ, ଥାଉ।
ଦରକାର ପଡୁଛି ଆଉ।
ଏ ଗାଁ ଦାଣ୍ଡଟା ଟେକନି, ଶାଶୁ ଦେଢ଼ ଶାଶୁ ଅଛି।
ଏ ଶୁଣ ବା, ତମେ ଯୋଉ କହିଲ 1G ଗରିବୀ, ଏଇଟା ତ ଓଡ଼ିଶାର ପରମାନେଣ୍ଟ ନେଟୱାର୍କ, ୟାକୁ କୋଉ ଟାୱାର କାଟି ପାରିବନି।
କେମିତି କାଟିବ ସବୁ କହିଲ? ଏ ଗରିବୀ ନେଟୱାର୍କଟା ଯଦି କଟିଯିବ, ତାହେଲେ ନେତାମାନଙ୍କର ଭୋଟ ନେଟୱାର୍କ ବି କଟିଯିବ।
ପଏଣ୍ଟ। ଏ ସାଡୁ ଭାଇ, ଏ ଯୋଉ 2Gଟା କହିଲ କ'ଣ ଗଣ ଦୁଷ୍କର୍ମ, ସେ କଥାଟା ଭାବିଲା ବେଳକୁ ମୋ ମୁଣ୍ଡ ତଳକୁ ହେଇଯାଉଛି ଲଜ୍ଜାରେ।
ମତେ ଇଚ୍ଛା ହଉଛି ଟାୱେଲ ଗୁଡ଼ିକି ବୁଲିବା।
ଆଉ ନାରା ଦଉଛନ୍ତି କୁଆଡେ ଆଇନ ତା ବାଟରେ ଚାଲିଛି, ପୋଲିସ ଷ୍ଟ୍ରଙ୍ଗ ହଉଛି, କିନ୍ତୁ ଦେଖ ଦିନକୁ ଦିନ ନାରୀ ନିର୍ଯାତନା ଦୁଷ୍କର୍ମ ବଢି ଚାଲିଛି। ଖରାପ ଲାଗୁଛି ମତେ।
ସଡୁ ଭାଇ, ଆଜି ବି ଇତିଶ୍ରୀ, ବେବିନା, କୁନ୍ଦୁଲି ପୀଡ଼ିତା, ମାଧବୀଲତା ଆଉ ଯୋଉ ମମିତା, ତାଙ୍କ ଅତୃପ୍ତ ଆତ୍ମା ନ୍ୟାୟ ଟିକେ ପାଇବା ପାଇଁ ଘୁରି ବୁଲୁଛି। ଏ ଯୋଉ ପ୍ରଶାସନ କି ନେତା କି ଆଇନର କଣ ନେଟୱାର୍କ ପାଉନି ନ୍ୟାୟ ଦବାକୁ? କୁହ।
ନା।
କୁହ ତମେ। ଭାବିଲା ବେଳକୁ ମତେ ଭାରି ଲଜ୍ଜା ଲାଗୁଛି।
ଏ ସାଡୁ ଭାଇ, 3Gଟା କଣ କହିଲ? 3G ଗଣ୍ଡଗୋଳ।
ଗଣ୍ଡଗୋଳ। ଗଣ୍ଡଗୋଳ।
ଏଇ ଟାୱାରଟାକୁ ତ ତିନିଟା ଦଳ ଷ୍ଟ୍ରଙ୍ଗ କରିକି ରଖିଛନ୍ତି।
ହଁ, ତିନିଟା ଦଳର ଭାରି ଷ୍ଟ୍ରଙ୍ଗ।
ଭାରି ଷ୍ଟ୍ରଙ୍ଗ। ଦେଖୁନ କେମିତି ମାହାଙ୍ଗାରେ ତିନିଟା ଖାଡି ଗଡେଇ ଦେଲେ। ଜଣେ ତ ଖାଡି ଗଡେଇ ଦେଲେ, ଆଉ ଜଣେ ଚିଲିକାରେ ଗାଡି ମଡେଇ ଦେଲେ। ଓ ଯୋଉ ଷ୍ଟ୍ରଙ୍ଗ କରି ରଖିଛନ୍ତି ଟାୱାର, କିଆଁ ପଚାରୁଛ?
ହଉ, 4G ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି ରେ ସଡୁ।
ସଡୁ ଭାଇ,
ଗଜ ମୃତ୍ୟୁ।
ପ୍ରେସର ଦିଅନି, ପ୍ରେସର ଦିଅନି, ବିପି ଅଛି ତମର, ଔଷଧ ଆଣିନ, ଗାଁକୁ ଆଇଛ।
ଓଡ଼ିଶାରେ ଅଧିକାଂଶ ଦିନ ଦେଖ କୋଉଠି ନା କୋଉଠି ଗଜ ମୃତ୍ୟୁ ଘଟୁଛି।
ହଁ ପରା।
ଏଇ ଯୋଉ ଜଙ୍ଗଲ ପରିବେଶ ବିଭାଗ ବା ଏଇ ଯୋଉ ପଶୁ ସମ୍ପଦ ବିଭାଗ, ତାଙ୍କ ନେଟୱାର୍କ କଣ ପାଉନି ୟାକୁ ରୋକିବାକୁ?
କଣ ଗୋଟେ ଆଖି ଦୃଶିଆ ପଦକ୍ଷେପ ନୁହେଁ ନା? ନିରୀହ ହାତୀଗୁଡ଼ା ମରି ଯାଉଛନ୍ତି ଅଯଥାରେ।
ମତେ ବେଶୀ ଖରାପ ଲାଗୁଛି ଭାଇ, ଏମିତି ଯଦି ଗଜ ମୃତ୍ୟୁ ଲାଗି ରହିବ, ଦିନ ଆସିବ ଆଉ ହାତୀ ଦେଖିବାକୁ ମିଳିବନି। ତାପରେ ଏଇ ଯୋଉ ଧଳା ହାତୀ ମାନେ ରାଜଧାନୀରେ ତାଙ୍କର ତ ଏସିରେ ବସିକି ରହିଲେ, ଏ ହାତୀ ଜଙ୍ଗଲରେ ମରିଗଲେ ତାଙ୍କର କଣ ଯାଉଛି?
ହୟ ସଡୁ ଭାଇ, ତମେ କଣ କହିବ ମୁଁ କହୁଛି ଶୁଣ। ଏମାନେ ହାତୀ ଚିହ୍ନରେ ଭୋଟ ମାଗିବେ, ହାତୀ କଣ ଆସିକି ଭୋଟ ଦଉଛି?
ନା।
ହାତୀ ମରିଗଲା କଣ ଯାଏ ଆସେ କେତେ ହୁଅ? ନିରୀହ ହାତୀ ମରିଯାଆନ୍ତୁ, କଣ ଅଛି?
ଛଡୁ, ଆଉ ରହିଲା 5G, ଗଣମାଧ୍ୟମର କଣ୍ଠରୋଧ। ତମେ କୁହ, ଆମ ଓଡ଼ିଶାର ଯେତକ ଦୁଃଖ ଦୁର୍ଦ୍ଦଶା, କୋଉଠି ଅନ୍ୟାୟ ଅନୀତି ଦୁର୍ନୀତି ହେଲା, ରାଜନେତା କୋଉଠି ଅବହେଳା କଲେ ଜନତାଙ୍କୁ, ତାକୁ ଲୋକଲୋଚନକୁ ଆଣିବା ଦାୟିତ୍ୱ କାହାର?
ମିଡିଆର।
ଗଣମାଧ୍ୟମର। କିନ୍ତୁ ଆଜି ଗଣମାଧ୍ୟମର କଣ୍ଠରୋଧ କରିବାକୁ ସରକାର ଚେଷ୍ଟା କରୁଛନ୍ତି। କିଛି ଚ୍ୟାନେଲକୁ ତ ସରକାର ବୟକଟ ବି କରିଦେଇଛନ୍ତି।
ଆଉ
ଏଇଟା କଣ ସୁସ୍ଥ ଗଣତନ୍ତ୍ର ସଡୁ? ତମେ ମତେ କୁହ, ମୁଁ ସହ୍ୟ କରିପାରୁନି ଯାହା ଚାଲିଛି।
ନାଇଁ ନାଇଁ, ତମେ ଯୋଉଟା କହୁଛ ଠିକ କଥା, ତମ କଥା ମୁଁ ମାନିଲି ଏବେ। ସତରେ ଓଡ଼ିଶାରେ 5G ଅଛି।
ବାସ୍।
ଶୁଣ ବା, ଏଇ 5G କଥା ଭିତରେ, ତାରି ଚର୍ଚ୍ଚା ଭିତରେ 5 ଇଞ୍ଚର ଦାନ୍ତକାଠି ଛେତରା ହବା ଉପରେ, ବୁଝିଲ କି? ତାପରେ ଆମର ଯୋଉ 5Gର ଜନକ ମାନେ ଆମ ଶ୍ୱଶୁର 5ଟା ଗାଲ ଜନ୍ମ କରିଛନ୍ତି, ଦିଟାକୁ ଆମେ ନେଇଛେ, ସିଏ ସିଆଡ଼େ ରଡ଼ି ଛାଡ଼ିଲେଣି। ଚାଲ ଝାଡ଼ା ପାଣି ସାରି ଘିଅ ଦିଆ ପରଟା ଟିକେ ଠୁସି ଦବା।
ଆଗ ଆମ ନେଟୱାର୍କ ଷ୍ଟ୍ରଙ୍ଗ କରିବା, ତାପରେ ଯାଇକି ଯାହା କରିବା।
ଚାଲ,
ଚାଲ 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 ଚାଲ।
ଆପଣମାନେ ରାଜନୀତିର ଯୋଉ 5G ବାହାର କରିଛନ୍ତି ଆଉ ସେଇ ଜିକୁ କନେକ୍ଟ କରି କରିକି ଆମ ରାଜ୍ୟରେ ଦେଶରେ ବର୍ତ୍ତମାନ କ'ଣ ଚାଲିଛି ଯାହା ଆଲୋଚନା କରିଛନ୍ତି, ମୁଁ ଭାବୁଛି ଆମ ଦର୍ଶକ ନିଶ୍ଚିତ ରିଲେଟ୍ କରିପାରିବେ ନା କ'ଣ କହୁଛନ୍ତି ବଦ୍ରି ସାର୍?
ବହୁତ ଭଲ ଭଲ ସନ୍ଦେଶ ଯାଇଛି। ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ ଆମେ ନିହାତି ଭାବରେ ଆମର ଆଶା ଥିଲା ଯେ ଆମର ଭୁବନେଶ୍ୱର ନିହାତି ଭାବରେ 5Gରେ ଆସିବା କଥା, ସେଇଟା ମଧ୍ୟ ଆରମ୍ଭରୁ ଆରମ୍ଭ ହୋଇଥିଲା। ଏବଂ 5Tର ଅବସ୍ଥା କ'ଣ, ଏ 5T ପ୍ରକୃତ କି ଅବସ୍ଥାରେ ପହଞ୍ଚିଛି, ତାକୁ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ତେଣୁ ଏଇ ଭାବନା ଭିତରେ ଆମେ ଜାଣୁଛେ ଯେ ଆମେ ଓଡ଼ିଶାବାସୀ, ଆମେ ସବୁ ଜାଣିକି ମଧ୍ୟ ଆମେ ବେଳେବେଳେ ବୋକା ହେଇଯାଉଛେ, ମାନେ ଫୁଲ ହେଇଯାଉଛେ।
ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଦେଖିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ଫର୍ଷ୍ଟ ବ୍ରେକ୍ ନେବାର। କୁଆଡ଼େ ବି ଯାଆନ୍ତୁନି, ବନ୍ୟା ଉପରେ ଫୋକସ୍ କରି ଆସୁଛି ଆମର ପରବର୍ତ୍ତୀ ପ୍ରସଙ୍ଗ। We are going to be right back.
Great Odisha Political Circus, Great Odisha Political Circus.
ଜଣେ ଆର୍ଆଇ ଆଜ୍ଞା ଆସୁଛନ୍ତି ଜଣେ ଚାଷୀଙ୍କର କ୍ଷୟକ୍ଷତି ଆକଳନ କରିବା ପାଇଁ। ଆର୍ଆଇ ଆସିକି ଯେତେବେଳେ ଚାଷୀଙ୍କ ପାଖରେ ପହଞ୍ଚି ଯାଉଛନ୍ତି, କ'ଣ ହେଉଛି କଥାବାର୍ତ୍ତା ଏବଂ ଆର୍ଆଇ ସେଇ ଘଟଣା ଗୁଡ଼ିକୁ, ସେଇ କ୍ଷତି ଗୁଡ଼ିକୁ କେମିତି ଗ୍ରହଣ କରୁଛନ୍ତି, ପରେ ଫଳାଫଳ କିଛି ମିଳୁଛି ନା ନାହିଁ, ଚାଷୀ କିଛି ଲାଭ ପାଉଛନ୍ତି କି ନାହିଁ, ଏମିତି ଅନେକ ପ୍ରଶ୍ନ ମୋ ମନରେ ବି ଅଛି ଯେମିତି ଆପଣଙ୍କ ମନରେ ଅଛି। ଆସନ୍ତୁ ଆମ କଳାକାରଙ୍କୁ ସ୍ୱାଗତ କରିବା ଏବଂ ଆମର ସବୁ ପ୍ରଶ୍ନର ଉତ୍ତର ଖୋଜିକି ପାଇବା। ପ୍ରେଜେଣ୍ଟିଂ ଚାଷୀ ଭୂମିକାରେ ଓଡ଼ିଶା ଜନନାଟ୍ୟରେ ଅଜୟ ଏବଂ ଆର୍ଆଇ ସାଜିଛନ୍ତି ସଚିକାନ୍ତ। Welcome them on the stage.
ଆଉ କିଏ ରହିଲେ? ରତ୍ନାକର ଉତ୍ତର କବାଟ, ପିତା ସଦାଶିବ ଉତ୍ତର କବାଟ, ବୟସ 62, ସାକିନି ଛତାବେଣ୍ଟ, ପୋଷ୍ଟ ଢିଙ୍କିଶାଳ, ଗ୍ରାମ ପଞ୍ଚାୟତ ମେଣ୍ଢା ଗୁହାଳ, ଜିଲ୍ଲା କେନ୍ଦୁପଲ୍ଲୀ। ଇଏ ମଉସା, ମଉସା, ଇଏ ଯୋଉ ରତ୍ନାକର ଉତ୍ତର କବାଟ, ତାଙ୍କ ଘରଟା କୋଉଠି କହିଲେ?
ଏଇଟା ଏଇଟା। ହେଲେ ତମେ କିଏ? କଣ କୁଣିଆ ଘର ଆସିଲା ବେଳେ ଦେଖାଯାଉଛ? ତମେ ତମର ବନ୍ଧୁବାନ୍ଧବ ନୁହଁ କି ଅନାସୀ ବିନାଶୀ ନୁହଁ?
ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆସିଛି, ମାନେ ରାଜସ୍ୱ ବିଭାଗରୁ ଆଇଛି ମୁଁ, ଆର୍ଆଇ।
କାହାର I?
ଆରେ କାହାର ଆଇ ନୁହଁ, ମୁଁ ଆର୍ଆଇ, ମାନେ ରେଭିନ୍ୟୁ ଇନ୍ସପେକ୍ଟର।
ହଁ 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 କଣ ପାଇଁ ଆଇଛ?
ଏଇ ଯୋଉ ଆରେ ଏଇ ଯୋଉ ପ୍ରଳୟଙ୍କରୀ ବନ୍ୟା ହେଲା, ଏଥିରେ କେତେ କ୍ଷୟକ୍ଷତି ଲୋକଙ୍କର ସବୁ ହେଇଛି, ତାରି ହିସାବ କରିବାକୁ ମୁଁ ଆଇଛି।
ହଁ ହଁ ହଁ, ହଁ।
ଇଏ ଘର ଭଙ୍ଗା, ଗାଈ ଗୋରୁ ଛେଳି ମେଣ୍ଢା ମୃତ୍ୟୁ, କୋଉ ବିଲରେ କେତେ ବାଲି ମାଡ଼ିଛି, କେତେ ଫସଲ କାହାର ନଷ୍ଟ ହେଇଛି, ଏଇ ବନ୍ୟାରେ ଯାହା କ୍ଷୟକ୍ଷତି ହେଇଛି, ତାରି ହିସାବ ନବାକୁ ମୁଁ ଆଇଛି।
ହଁ, ହଁ। ହଁ, ହଁ। ହଁ, ହଁ। ଖାଲି ନବ? ତମେ କିଛି ଦେଲା ଭଳିଆ ତ ଲାଗୁନା ବୋଧେ।
ଆମେ କଣ ଦବୁ?
ଦବ ନାଇଁ କି?
ଆରେ ଆମେ କଣ ଦବୁ?
ଆଉ କିଏ ଦବ?
ଆରେ ଆମେ ହିସାବ ନେଇକି ସରକାରଙ୍କୁ ଦବୁ, ଯାହା ଦବା କଥା ସରକାର ତମକୁ ଡାଇରେକ୍ଟ ଦେବେ।
ସିଏ ଆର ସାହି ସୌରା କହୁଥିଲା, ଏ ଗଲା ଫନି ବାତ୍ୟା ଠାରୁ 4-5 ବର୍ଷ ହେଇଗଲାଣି, ଯାହା କ୍ଷୟକ୍ଷତି ଆକଳନ ହେଇକି ଯାଇଥିଲା ସବୁ କିଛି ମିଳୁନାହିଁ। ଏଥର ପୁଣି ହିସାବ କରିବାକୁ ଆଇଛ, ସତରେ ଦବଟି?
ଏଥର ଆଉ ବ୍ୟସ୍ତ ହବାର ନାହିଁ।
ଆଉ?
ଯାହା ହିସାବ ହେଇକି ଯାଇଛି ସେଗୁଡା ବି ମିଳିବ, ଏଥର ଯାହା ହିସାବ ହେଇକି ଯିବ ସେଗୁଡା ବି ମିଳିବ। କିଛି ବ୍ୟସ୍ତ ହବାର ନାହିଁ, ତମେ ଖାଲି ହିସାବ ଦିଅ। ସେ ବନ୍ୟାରେ ତମ ଘର କିଛି କ୍ଷୟକ୍ଷତି ହେଇଛି?
ଘର ଦ୍ୱାର କଣ ଆଉ ଅଛି ନା? ଘର ଦ୍ୱାର ପୁରା ସବୁ ସଫା ହେଇଯାଇଛି, ଦେଖୁନା। ଏଇ ଖାଲି ଆମର ଏଇ ଦାଣ୍ଡପଟ ଘରଟା ଯାହା ବଇବାଡ କାନ୍ଥ ଅଛି ବୋଲି ମାନେ ମାଟି ଛାଡି ଯାଇଛି, ବତା ଦେଖାଯାଉଛି। ନହେଲେ ହଁ, ତା ଆରପଟ ଘର ପୁରା କାନ୍ଥ ଶୋଇ ଯାଇଛି, ଆଉ କିଛି ନାହିଁ।
ସବୁ ଛିଣ୍ଡି ଯାଇଛି। ହଁ ମଉସା, କିଛି ବ୍ୟସ୍ତ ହବାର ନାହିଁ, ବ୍ୟସ୍ତ ହବାର ନାହିଁ। ମୁଁ ଆସିଯାଇଛି ମାନେ ସବୁ ସମସ୍ୟାର ସମାଧାନ ହେଇଯିବ। ସରକାରଙ୍କୁ କହିକି ତମକୁ ଗୋଟେ ବିଜୁ ପକ୍କା ଘର ନହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଗୋଟେ ଦେଇଦବା। ଆଉ କଣ? ଆରେ ଏଇ ଭଙ୍ଗା ଘରକୁ ଯୋଡିବା ପାଇଁ ତ ମୁଁ ଆଇଛି। ଆଉ
4 ବର୍ଷ ହେଲା ଇନ୍ଦିରା ଆବାସ ଲିଷ୍ଟରେ ମୋ ନାଁ ଆଇଛି ଯେ ଘର ତ ଏପର୍ଯ୍ୟନ୍ତ ମିଳୁନାହିଁ। ସେ ୱାର୍ଡ ମେମ୍ବର ଆମର କହୁଥିଲା।
କଣ କହୁଥିଲା?
ଏମିତି ସିଏ ଗୋଟା ମାନେ ସର୍ଭେ କରିକି ଗଲେ, ସିଏ କେମିତିଆ ସର୍ଭେ କଲେ କେଜାଣି, ତାଙ୍କର ଘରେ ଆଗରୁ ଗୋଟାଏ ଚୁଲି ଜଳୁଥିଲା, ଏବେ ବାପ ପୁଅ ସମସ୍ତେ ଅଲଗା ଅଲଗା ଘରେ ତାଙ୍କର 3ଟା ଚୁଲି ଜଳୁଛି। ତମେ ଘର ଯୋଡୁଛ କି ଘର ଭାଙ୍ଗୁଛ, ମତେ ଏଇଥରୁ ଜଣା ପଡିଯାଉଛି।
ଓହୋ, ତମେ ବୁଝିପାରୁନ ମଉସା, ଇରେ ଯିଏ ଚାହିଁଲା ତାର ହେଲା। ତମେ ବି ଯଦି ଚାହିଁବ ଅନଉନ, ତମର ବି ହବ। ଆଚ୍ଛା, ସେ କଥା ପରେ ଦେଖିବା।
ଏଇ ଯା ତାହେଲେ ମା ଗଙ୍ଗେଇଙ୍କ କୃପାରୁ ହଁ, କହୁନା।
ଆରେ ସେ କଥା ସବୁ ମୋ ହାତରେ। ତମେ ସେଥିପାଇଁ ଟେନସନ ନିଅନି। ଆଚ୍ଛା, ଏଥିରେ ତମର କିଏ ସମ୍ପର୍କୀୟ, କିଏ ପରିଚିତ, କାହାର ଖଣ୍ଡିଆ ଖାବରା ହେଇଛି, ରାମ୍ପୁଡା କାମ୍ପୁଡା ହେଇଛି କି କିଏ ମରିଛି, ଏମିତି କିଛି ନଜିର ଅଛି କି?
କାଇଁ ମନ ପକେଇଲ ଏ ବାବୁ, ସେ କଥା କାଇଁ ମନ ପକେଇଲ?
କାହିଁକି, କଣ ଅସୁବିଧା କଣ ହେଇଛି?
ଆମ ଡଲିଟା ଚାଲିଗଲା, ଡଲିଟା ଭାସିଗଲା। ଡଲି।
ଡଲି?
ତୁ କଣ କଲୁ, ମତେ ଛାଡି ଦେଇକିରି ଗଲୁ।
ଡଲି ଉତ୍ତର କବାଟ, ସାକିନି ଛତା ବେଣ୍ଟ, ପୋଷ୍ଟ ଢିଙ୍କିଶାଳ, ଗ୍ରାମ ମେଣ୍ଢା ଗୁହାଳ। ଆଚ୍ଛା ଆଚ୍ଛା, ସିଏ ତମର ରିଲେସନରେ କଣ ହେବେ?
ଡଲି?
ହଁ।
ଡଲି ମୋର ମା ଥିଲା, ଭଉଣୀ ଥିଲା, ଝିଅ ଥିଲା, ମୋର ସିଏ ସବୁ ଥିଲା ବାବୁ। କାଇଁ ମନ ପକେଇଲା ଆମ ଡଲି?
ବଡ ଅଦ୍ଭୁତ ଲୋକ ଇଏ। ଆରେ ବାବୁ, ତମ ଗୋଟାଏ ରିଲେସନ କହ, ମୁଁ ଖାତାରେ ଲେଖିବି। ତମ ପୁଞ୍ଜାଏ ରିଲେସନ କହିଲୁଣି। ଡଲି ତମ ମା ହବ କି ତମ ମାଉସୀ କି ତମ ଝିଅ କି ତମ ଭଉଣୀ? ଗୋଟାଏ ରିଲେସନ କହିଲେ ମୁଁ ଲେଖିବି ନା ତମେ ପୁଞ୍ଜା ପୁଞ୍ଜା ରିଲେସନ ଦବ?
ତମେ କିଛି ବୁଝୁନା।
କଣ?
ଆରେ, କୁକୁର ସାଙ୍ଗରେ ମଣିଷର କଣ ରିଲେସନ କହିଲ?
କଣ?
କଣ ସମ୍ପର୍କ? ଡଲିକୁ କଣ ତମେ ମଣିଷ ବୋଲି ଭାବିଛ?
ଆଉ ଡଲି କିଏ?
ଡଲି ପରା ଆମର କାଳିଆ କୁତିଟା।
ତମ କାଳିଆ କୁତି କି କହୁ ଲୋକଙ୍କର ଗାଈ ଗୋରୁ ଛେଳି ମେଣ୍ଢା ମରିଯାଇଛନ୍ତି, ତାଙ୍କ ହିସାବ ରଖିବାକୁ ମୋ ପାଖରେ ସମୟ ନାହିଁ।
ବାବୁ।
ତମ କାଳିଆ କୁତି ହଜି ଯାଇଛି, ତମେ ମତେ ଏଠି କହୁଛ। କୁତି କଥା ଛାଡ। ଏଇ ଯୋଉ ବନ୍ୟା ହେଲା, ଏଥିରେ ତମର ବିଲବାଡି ଜମିବାଡି କ୍ଷୟକ୍ଷତି କିଛି ହେଇଛି କି? ଫସଲ ଫୁସଲା ନଷ୍ଟ ହେଇଛି କି?
ଏ ଧାନ ତ ଏ ବର୍ଷ ମୁଁ କରିନଥିଲି।
ହଁ, ହଁ।
ଇଏ ଗଲା ବନ୍ୟା ପୂର୍ବରୁ ଏମିତିଆ ଭାଗ ଚାଷକୁ ଧରିକିରି 5 ମାଣେ ଖଣ୍ଡେ ଧାନ କରିଦେଇଥିଲି। ସବୁ ଧୋଇ ଧା ଗଲା। ଅଫିସକି ଗଲି କ୍ଷତିପୂରଣ ମାଗିବାକୁ। ମତେ କଣ କହିଲେ ଜାଣିଛ?
ହଁ, କଣ କହିଲେ?
କହିଲେ, ତମ ବିଲ ତ କଣ ନେଳିଆ ନେଳିଆ ଦେଖାଯାଉଛି, ତମେ କଣ କ୍ଷତିପୂରଣ ମାଗିବାକୁ ଆଇଛ କି?
ଏହେ, ସେଟା ଭୁଲ ହେଇଯାଇଛି। ଆଉ ସେ କଣ ହେଇଛି କହିଲ? ସେ ଯୋଉ ଗୁଗୁଲ ମ୍ୟାପ ରୁ ଉପରୁ ଯୋଉ ନହୁନ୍ତି, ତମ ବିଲରେ ବାଳୁଙ୍ଗା ହେଇଛି, ସେରା ସବୁ ନେଳିଆ ନେଳିଆ ଦେଖାଇଛି, ସେ ଧାନ ଭାବି ଦେଇଛି ବୋଧେ। ଆଉ ତମ ବେଳା ଖରାପ ମଉସା।
ସେଥିରେ କ୍ଷତିପୂରଣ ଯୋଉଠୁ ନ ମିଳିଲା, ମୁଁ ଆଉ ଏ ବର୍ଷ ସେ ଧାନ ଫାନ କଲି ନାହିଁ ମ। ନା।
ଧାନ କରିନା?
ଧାନ କରିବା ଛାଡ଼ିଦେଲି। ଆଉ ନା।
ଆଉ କଣ ବିଲ ପଡିଆ ପକେଇ ଦେଇଛ? ଆଉ କଣ କଣ କରିଥିଲ?
କରିଥିଲି ନା। କରିଥିଲି? ଏ ମାଣେ ଖଣ୍ଡେ ବିଲ ବାଇଗଣ ଲଗେଇ ଦେଇଥିଲି, 2 ପା ଖଣ୍ଡେ ବିଲ ଭେଣ୍ଡି ଲଗେଇଥିଲି, ଆଉ ପାଟା ଖଣ୍ଡେ ବିଲ ଜହ୍ନି ଲଗେଇଥିଲି। ସବୁ ଗଲା।
ତମେ କଣ କଲ?
କଣ?
କି ଭୁଲ ଷ୍ଟେପ ନେଲ?
ଭୁଲ ଷ୍ଟେପ କଣ ନେଲି?
ତମେ ଧାନ ଚାଷ ଛାଡିକିରି ପରିବା ଚାଷ କଣ ପାଇଁ କରୁଥିଲ? ତମେ ଜାଣିବା ଦରକାର, ଧାନ ଚାଷ ଯଦି ନଷ୍ଟ ହୋଇଥାନ୍ତା ସରକାର ଇନ୍ସୁରାନ୍ସ ଦେଇଥାନ୍ତେ। ବର୍ତ୍ତମାନ ଗଲା, ପରିବା ଚାଷ କରିଛ ଯେ ସରକାର ଇନ୍ସୁରାନ୍ସ ଦେବେନି, ତମେ ସେମିତି।
କଣ ହେଲା? କଣ ହେଲା? ଖାଲି ଧାନକୁ ତମେ ଦବ କ୍ଷତିପୂରଣ, ଇଏ ପରିବା ପତ୍ରକୁ ଦବ ନାହିଁ?
ସରକାର ଦଉନାହାନ୍ତି, ମୁଁ
କଣ? ପରିବା ପତ୍ର ଚାଷ କରିବା ବାଲା କଣ ନିଆଁରେ ଶୁଶୁ କରିନ୍ତି?
ଇଏ ତମରି ଭଳିଆ ଯଦି ଓଡିଶାରେ ସବୁ ଚାଷୀ କହିବେ ଆମେ ପରିବା ଚାଷ କରୁଛୁ ବୋଲି, ସରକାର ତ କ୍ଷତିପୂରଣ ଦବାକୁ ସରକାର କରଜ କରିବାକୁ ପଡିବ।
ତା ମାନେ ସରକାରଙ୍କ କହିବା କଥା କଣ, କେହି ପରିବା ଚାଷ କରନି, ଖାଲି ଲୁଣକୁ ଗୁଣ୍ଡା ଲଗେଇକିରି ଗିଳିବ?
ତମେ କିଛି ବୁଝୁନା।
କଣ?
ମଉସା, ସରକାର ଚାଷୀ ମାନଙ୍କ ପାଇଁ ଏତେ ଦରଦ, ରିସେଣ୍ଟ ବର୍ତ୍ତମାନ କାଳିଆ ଯୋଜନାରେ ଟଙ୍କା ଦେଇନ୍ତି, ଆଉ ଅସୁବିଧା କଣ? ଆଉ ଖୁସି କରିବ ଆଉ କଣ?
କାହିଁ ସେ ଖୁସି କଥା କହୁଛ? ହଁ, ଏ ବେକା ବିକି କରିଥିଲେ ଫସଲା ଫୁସୁଲା ମୁଁ 20,000 କି 50,000 ପାଇଥାନ୍ତି। ଇଏ ଯୋଉ ସରକାର ଦୟା ଦେଖେଇକି 2000 ଟଙ୍କା ଦେବେ କାଳିଆ ଯୋଜନାରେ, ତାକୁ ତ ଖାଇକି ମୋ ପେଟ ଫୁଲେଇବ। ଆଉ 2000 ଟଙ୍କାରେ ମୁଁ ବର୍ଷ ସାରା ଚଳିବି ଆଉ।
ହଉ ହଉ, ଛାଡ ମଉସା। ତମେ ମତେ ଯେତିକି ଇନଫର୍ମେସନ ଦେଲ, ବର୍ତ୍ତମାନ ମୁଁ ସେଇ ଅନୁସାରେ ଗୋଟେ ଲିଷ୍ଟ କରିଛି।
କଣ?
ସେଇ ଲିଷ୍ଟଟା ଆଗକୁ ଯିବ କି ନ ଯିବ ସେଇଟା ତମ ଉପରେ ଡିପେଣ୍ଡ କରୁଛି।
କଣ କଣ ଲେଖିଲ ଟିକେ ଲିଷ୍ଟରେ ପଢିବ ଟି।
ଗତ ପ୍ରଳୟଙ୍କରୀ ବନ୍ୟାରେ 4 ବଖରା ଚାଳ ଘର କାନ୍ଥ ଭୁଷୁଡ଼ିକି ମାଟି କାମୁଡ଼ିଛି।
ହଁ, ହଁ, 3 ବଖରାକୁ 4 ବଖରା ଲେଖିଦେଇଛ।
ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟ, ଇଏ ମହାଶୟଙ୍କର 2ଟି ଗାଈ ଏବଂ 2ଟି ମେଣ୍ଢା, 2ଟି ଛେଳି ବନ୍ୟା ପାଣିରେ ଭାସି ଯାଇଛନ୍ତି।
ହଁ, ସେଗୁଡା ନଥିଲା, ଯୋଡ଼ି ଦେଇଛ। ଆଉ
ନମ୍ବର 3, 5 ଏକର ଧାନ ଚାଷ ଜମିରେ ବାଲି ମାଡ଼ି ଯାଇଛି। ତେଣୁ ମୋଟାମୋଟି ଭାବରେ ରତ୍ନାକର ଉତ୍ତର କବାଟ ଏ ବନ୍ୟାରେ ଘୋର କ୍ଷୟକ୍ଷତିର ସମ୍ମୁଖୀନ ହେଇଛନ୍ତି।
ଯାହା, ବହୁତ ବହୁତ ଧନ୍ୟବାଦ, ଢେର ମିଛ କଥା ଲେଖିଛ।
କିନ୍ତୁ ଇଏ ଫାଇଲଟା ଉପରକୁ ଯିବ କି ନ ଯିବ ସେ କଥାଟା ତମ ଉପରେ ଡିପେଣ୍ଡ କରେ।
ମୋ ଉପରେ ଆଉ କଣ ରହିଲା ଯେ?
ତମେ ତ ମେନ୍ ଲୋକ। ଆଉ କିଏ ତମକୁ ସରପଞ୍ଚ କହିଲେ ଫାଇଲିନି ଘର ଏପର୍ଯ୍ୟନ୍ତ ମିଳିନି, ସେ ବନ୍ୟା କ୍ଷୟକ୍ଷତି ଏପର୍ଯ୍ୟନ୍ତ ମିଳିନି, ସବୁ କଥା ତମକୁ କହିଲେ, ଇଏ ଫାଇଲଟା କେମିତି ଆଗକୁ ଯିବ ସେ କଥାଟା ତମକୁ ସେ କହିନାହାନ୍ତି?
ନା ନା ନା, ମହାପୁରୁ ଦେଇ ମୁଁ ଜାଣିଥିଲେ ଆଉ ମନା କରନ୍ତି କି? ମୁଁ ତ ଆଗରୁ କିଛି ପାଇନାହିଁ, ଆଉ କେମିତି କଣ ହଉଛି କେମିତି ଜାଣିବେ? ତମେ ଟିକେ କାଇଦା କୌଶଳ ଟିକେ ବତେଇ ଦଉନା ବାବୁ, କହିଦିଅ କେମିତି ହବ ମ।
ତମେ ତ ଶୁଖିଲାରେ ବାଳିଆ ପିଠାକୁ ବଇଛ। ଆଉ ଇଏ ଶଉଳ ପାଇବାକୁ ହେଲେ ତମକୁ କେରାଣ୍ଡି ଗୁନ୍ଥିବାକୁ ପଡିବ ନା ଆଉ। କିଛି ପାଇବାକୁ ହେଲେ ଇଆଡେ କିଛି ଇନଭେଷ୍ଟ କରିବ ନା ଆଉ। ଖାଲି ମାଳିଆ ମାଳିଆ କଣ ସବୁ କଥା ହେଇଯିବ? ଆମେ ତମ କଥା ବୁଝିଦବୁ, ହେଲେ ତମେ ବି ଆମ କଥା ବୁଝିବାକୁ ପଡିବ ନା ଆଉ।
ତମ କଥା ବୁଝିବି ମାନେ କେମିତି କଣ ବୁଝିବୁ ଟିକେ କ୍ଲିୟର କରିକି କହିଦଉନା।
କଣ ଏ କଥା ତମେ ବୁଝିନା?
ନା, ମୁଁ କେମିତି ଜାଣିଲି କହୁନା, ଏ ମାମଲାରେ ମୁଁ ପୁରା ନୂଆ ପୁରା।
ତମେ ଯଦି ନ ବୁଝିଛ ତାହେଲେ ଗୋଟେ କାମ କର, ସନ୍ଧ୍ୟା 7:30 ବେଳକୁ ଆମ ଘର ଟିକେ ଆସ, ଅଫିସ କି ଯିବନି ଆମ ଘର ଟିକେ ଆସ, ସେଇଠି ଯାହା ଯାହା ଦରକାର ମୁଁ ସବୁ ବୁଝେଇଦେବି।
ନା,
ଆଉ ନା କଣ କହୁଛ? ଆସିବ ତ?
ତମେ ପକ୍କା ଶଉଳ ଅଛ। ଆଉ ଇଏ ବନ୍ୟା ପାଣି ଆସିକିରି ଯାହା ତ ଭସେଇ ଭସେଇକି ନେଇକି ଗଲା, ଆଉ ଯାହା ନିଗିଡ଼ା ନିଗିଡ଼ି ଅଛି ଇଏ ଆଇଛି ପୁରା ଶୋଷି ଦେଇକିରି ଯିବ। ତେଣୁ ଯଦି ସରକାର ପ୍ରକୃତରେ ବନ୍ୟା କ୍ଷୟକ୍ଷତି ଦେବାକୁ ଚାହୁଁଥାନ୍ତି, ତାହେଲେ ବନ୍ୟା କ୍ଷୟକ୍ଷତି ପଛରେ ଦେବେ, ପ୍ରଥମେ ଏମାନଙ୍କର ଗତିବିଧି ପ୍ରତି ନଜର ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଏଇ କନସେପ୍ଟଟିକୁ ଆଣିଥିବାରୁ। ଦର୍ଶକ ବନ୍ଧୁ, ପ୍ରକୃତରେ ଗ୍ରାଉଣ୍ଡ ଉପରେ କ'ଣ ହେଉଛି ତାର ଗୋଟେ ନଜିର ଆପଣମାନେ ଦେଖିବାକୁ ପାଇଲେ। ୟାକୁ ନେଇକି ବଦ୍ରି ସାର୍ କ'ଣ ମତ ଦେଉଛନ୍ତି, ଆସନ୍ତୁ ଶୁଣିବା। ସାର୍।
ନିଛକ ସତ୍ୟ ଉପସ୍ଥାପନା ହେଇଛି ଏବଂ ଆମେ ପୁରୀ ଜିଲ୍ଲାରେ ଯେଉଁ ବନ୍ୟାକୁ ପାଖାପାଖି ଆମେ ଦେଖିଲୁ, ଆମେ ମଧ୍ୟ ଦେଖିଲୁ ଯେ କ୍ୟାମେରା ନଗଲା ଯାଏ ନେତାମାନେ ମଧ୍ୟ ଚୂଡ଼ା ଚାଉଳ ବାଣ୍ଟୁ ନାହାନ୍ତି। ଦେଖ ଯା ବନ୍ୟା ଜଳକୁ, ନେତା ଯେ ମାଳ ମାଳକୁ, ଦେଖ ଯା ବନ୍ୟା ଜଳକୁ, କ୍ୟାମେରା ଆସିଲେ ବାଣ୍ଟ ତୁମେ ଚୂଡ଼ା ଚାଉଳକୁ, ଦେଖ ଯା ବନ୍ୟା ଜଳକୁ। ତେଣୁ ଆର୍ଆଇ ଏବଂ ଉତ୍ତର କବାଟ ସମସ୍ତଙ୍କୁ ପ୍ରଣାମ କରୁଛି। ନିଖୁଣ ଅଭିନୟ, ଯେମିତି ବନ୍ୟାଞ୍ଚଳରୁ ଆପଣମାନେ ଆସିଛନ୍ତି, ଅତି ସୁନ୍ଦର କଥା ଲୋକମାନଙ୍କ ପାଖେ ପହଞ୍ଚେଇଛନ୍ତି। କିନ୍ତୁ ଓଡ଼ିଶା ବଦଳୁନି। 20 ବର୍ଷ ପରେ ମଧ୍ୟ ଆମେ ସେଇ ଦୁଃଖରେ ଅଛେ। ଏ ଶାସନର ଅର୍ଥ ଲୋକ ବୁଝି ନାହାନ୍ତି, ସେଇ ଅବସ୍ଥା ସେ ଭୋଗୁଛନ୍ତି। ପୁଣି ସେମାନେ ଭୋଟକୁ ସେମିତି ଦେଉଛନ୍ତି, କିଛି ପରିବର୍ତ୍ତନ କରୁନାହାନ୍ତି। ତେଣୁ ଆମେ ହିଁ ଦୁଃଖୀ, ଆମେ ହିଁ ଦୁଃଖୀ, ଆମେ ହିଁ ଦୁଃଖୀ।
ଚାଷୀ ଏବଂ ଆର୍ଆଇଙ୍କ କଥା ଶୁଣିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର ସେକେଣ୍ଡ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କୋଉଥିରେ ନମ୍ବର 1 ହେଇଛନ୍ତି ଆପଣଙ୍କୁ ଜଣାଇବା ପାଇଁ ଆମର ପ୍ରସଙ୍ଗ ରେଡି ଅଛି। We are going to be right back.
Great Odisha Political Circus, Great Odisha Political Circus.
ସବୁବେଳେ କିଛି ନା କିଛି ସର୍ଭେ ହେଉଥାଏ, କୋଉ କୋଉ ପାରାମିଟରକୁ ନେଇକି ସର୍ଭେ କରାଯାଏ, ତାର ରିଜଲ୍ଟ ମଧ୍ୟ ବାହାରେ। ଏ ଯେମିତି ରିସେଣ୍ଟଲି ଗୋଟିଏ ସର୍ଭେର ରିଜଲ୍ଟ ବାହାରିଛି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜ୍ଞା ଅନେକ ଜିନିଷରେ ନମ୍ବର 1 ହେଇଛନ୍ତି। କୋଉ କୋଉ ବିଭାଗରେ ନମ୍ବର 1 ହେଇଛନ୍ତି, ଜିତିଛନ୍ତି ନବୀନ ବାବୁ, ସେଇ ବିଷୟରେ ବର୍ତ୍ତମାନ ପ୍ରସଙ୍ଗ ନେଇକି ଆମର କଳାକାରମାନେ ଆସୁଛନ୍ତି। ଜଣେ ବ୍ଲକ ଚେୟାରମ୍ୟାନ୍ ଆଉ ଜଣେ ସାଧାରଣ ଜନତା କଥା ହେଉଛନ୍ତି ନବୀନ ବାବୁଙ୍କର ଆଚିଭମେଣ୍ଟସ୍ ବିଷୟରେ। ସାଧାରଣ ଜନତାଙ୍କର କ'ଣ ମତାମତ ପ୍ରକୃତରେ ରହିଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇକି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ବ୍ଲକ ଚେୟାରମ୍ୟାନ୍ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ରବୀନ୍ଦ୍ର ରାଉତ ଏବଂ ସାଧାରଣ ଜନତା ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କ ଆଶୀର୍ବାଦରୁ ଆମ ସରକାର ଦୀର୍ଘ 22 ବର୍ଷ ହେଲା କ୍ଷମତା ଗାଦିରେ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯୋଜନା ମାନ ଖଞ୍ଜି ଦେଇଛନ୍ତି, ସେ ଯୋଜନା ପାଇଁ ଆଜି ସେ ଭାରତବର୍ଷରେ ନମ୍ବର 1 ହୋଇଛନ୍ତି। ସେଥିପାଇଁ ଗୋଟେ ଜୋରଦାର ତାଳି ହଉ। ଆଜି ଆପଣ ଦେଖୁଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ବିକାଶ ଧାରା ଛୁଟେଇଛନ୍ତି, ତାହା ଅନ୍ୟ ରାଜ୍ୟ ପାଇଁ ଆଜି ଉଦାହରଣ ହେଇଛି। ଏଭଳିଆ ମୁଖ୍ୟମନ୍ତ୍ରୀ ଦେଶରେ ବିରଳ। ଜୋରଦାର ତାଳି ହଉ।
ବିରଳ, ଏତେ ବିରଳ ଯେ ଭାରତ ବର୍ଷରେ ଏମିତି କେହି ନାହାନ୍ତି ମୁଖିଆ ଯିଏ ନିଜ ମାତୃଭାଷାକୁ ସଳଖ କରି କହିପାରୁନାହାନ୍ତି।
ତମେ କିଏ ମୋ କଥାରେ ଆସିକି ଏଠି ପୁରଉଛ ମୁଣ୍ଡ? ତମେ କିଏ ହୋ?
ଆଏ, ସବୁ କଥାରେ ମୁଁ ପୁରେଇବି ଷଣ୍ଢ। ମୁଁ ହେଲି ଜଳଧର ଷଣ୍ଢ, ମୋ ବାପା ହେଲେ କରୁଣାକର ଷଣ୍ଢ, ତାଙ୍କ ବାପା ହେଲେ ହଳଧର ଷଣ୍ଢ, ତାଙ୍କ ବାପା ବିଶ୍ୱନାଥ ଷଣ୍ଢ, ତାପରେ ଆହୁରି କେତେ କ'ଣ ଅଛନ୍ତି। ଆମେ ହେଲୁ ଷଣ୍ଢ, ଆମ ଜନ୍ମରୁ ଷଣ୍ଢ। ଯୋଉଠି ଟିକେ ଅଳିଆ କସଗରା ଦେଖିବୁ, କୋଉଠି ଭୁଲ ଘୋଟା କଥା ଶୁଣିବୁ, ସେଠି ପୁରେଇବୁ ମୁଣ୍ଡ।
ତମେ ବୋଧେ ମତେ ଜାଣିନ। ମୁଁ ହେଲି ବ୍ଲକ ଚେୟାରମ୍ୟାନ ଧନେଶ୍ୱର ଚଣ୍ଡ। ମୋ କଥାରେ ଯିଏ କଥା କହିବ ଉପରେ ପଡିକି, ପୁରା ଗୁଣ୍ଡ କରିଦେବି ମୁଣ୍ଡ। ଏମିତି ବ୍ୟବସ୍ଥା କରି ବଞ୍ଚିଥିଲା ଯାଏଁ ଖୋଲି ପାରିବନି ତୁଣ୍ଡ।
ହଁ, ତମ ତୁଣ୍ଡରେ କଲପ ମାରିବା ପାଇଁ ମୁଁ ଆଇଛି।
କଣ କଲପ ମାରିବା?
ତମେ ଯିଏ ହୁଅ ହେ, ଆମେ ଜଣେ ସଚେତନ ନାଗରିକ। ତମେ ଆମ ଆଗରେ 5 ପଞ୍ଚା 25 କି 95 କହିବ, ଆମେ ସମ୍ଭାଳିବୁ? ହଁ, ସାଙ୍ଗେ ସାଙ୍ଗେ ତମକୁ ଆସି ରୋକି ନଥିଲେ ତମେ କୁଆଡୁ କଣ କହିଯିବ।
5 ପଞ୍ଚା 25 ନୁହଁ, ଆଉ କଣ 5 ପଞ୍ଚା 27? 5 ପଞ୍ଚା ଆଉ କଣ?
ଆଉ ତମେ କଥାରେ କଥାରେ 5 ପଞ୍ଚା 95 କହିଦବ। ସେଥିପାଇଁ ତମକୁ ରୋକିବାକୁ ମୁଁ ଆଇଛି।
ରୋକିବ? ଆରେ, ମୁଁ 18 ବର୍ଷ ହେଲା ରାଜନୀତି କଲିଣି, ମୁଁ ପୁଣି ଭୁଲ ଭାଲ କହିଦେବି, ଇଏ ମତେ ରୋକିବେ?
18 ବର୍ଷ, 18 ବର୍ଷ? ତମେ 18 ବର୍ଷ ହେଲା ରାଜନୀତି କରୁଛ କଣ? ମୁଁ ପୁରା 28 ବର୍ଷ ହେଲା ଭୋଟ ଦଉଛି। ତମ ଆଗରୁ ଆଉ 10 ହାତ ଆଗରେ ମୁଁ ଅଛି। ଦେଶ କୁଆଡ଼ିକି ଯାଉଛି ମୁଁ ଜାଣୁଛି ଅଧିକା, ମୋର ଅଭିଜ୍ଞତା ଅଧିକା।
ମୁଁ ତିନି ତିନି ଥର ଚେୟାରମ୍ୟାନ, ଦେଶ ରାଜ୍ୟର ସ୍ଥିତି କୁଆଡେ ଯାଇଛି ମୁଁ ପୁଣି ଜାଣିପାରିବି?
ଆରେ, ରାଜ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରାଜ୍ୟ ସବୁ ନମ୍ବର ୱାନ୍ ହେଇଛି।
କେମିତି ନମ୍ବର ୱାନ୍ ମତେ ବୁଝା।
ତମେ କଣ ଜାଣିବ, ସାଧାରଣ ଲୋକ? ଆରେ, ତମେ ତ ଯାହା ଆମେ ଯୋଜନା ପ୍ରସ୍ତୁତ କରିବୁ ତାର ହିତାଧିକାରୀ ହଉଛ ତମେ। ତମେ କେମିତି ଜାଣିବ? ଆମେ ନୀତି ବାଇଲ ପଢୁଛୁ, ଆମେ ରାଜନୀତି କଣ ଜାଣିଛୁ, ଆମେ ସବୁ କଥା ଜାଣିଛୁ, ରାଜ୍ୟର ବିକାଶ କଣ ହଉଛି। ଆଜି କୃଷି କୃଷକ କଥା ଦେଖ, ଆଜି ଚାଷୀର ଉନ୍ନତି ପାଇଁ ସରକାର କାଳିଆ ଯୋଜନା ପ୍ରଚଳନ କଲେ। କୃଷିମାନଙ୍କ ପାଇଁ ସବୁ ପ୍ରକାର ଯୋଜନା ଲୋକ ଖନ୍ଦି ଦେଇଛନ୍ତି। ଚାଷୀଙ୍କ ପାଇଁ ଆଜି ମାଗଣା ସାର, ମାଗଣା ବିହନ, କୀଟନାଶକ ଔଷଧ, ସବୁ ପ୍ରକାର ଯୋଜନା କରିଛନ୍ତି। ରାଜ୍ୟ ବର୍ତ୍ତମାନ ରାମ ରାଜ୍ୟରେ ପାଳନ ହେଉଛି। ଏସବୁ କରିବା ପାଇଁ ଆମେ ହଉଛୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ବ୍ଲକ ସ୍ତରରେ।
ଆଚ୍ଛା, ତମେ ତ ସବୁ ଯାଉଛ, ଆଉ କାହିଁ ଆନ୍ଧ୍ରା ଉପରେ ନିର୍ଭର କରୁଛ? ଆନ୍ଧ୍ର ଦଉଛି ଅଣ୍ଡା, ଆରେ ତାକୁ ଖାଇ ଆମ ପିଲା ଏ ଭେଣ୍ଡା। ଆନ୍ଧ୍ର ଦଉଛି ଅଣ୍ଡା, ଆମ ଓଡ଼ିଶାରେ ରୋଷେଇ ଚାଲିବ। ଆନ୍ଧ୍ର ଯୋଗେଇଲେ ଅମୃତ ଭଣ୍ଡା। ଆନ୍ଧ୍ର ଦଉଛି ଅଣ୍ଡା, ଆନ୍ଧ୍ର ଦଉଛି ଅଣ୍ଡା, ଆରେ ତାକୁ ଖାଇ ଆମ ପିଲା ଏ ଭେଣ୍ଡା। ଆନ୍ଧ୍ର ଦଉଛି ଅଣ୍ଡା। ଆରେ ଚାଷୀ ପାଇଁ ତମେ କିଛି କରିବାର ନା, ତମେ ଖାଲି ଗୋଟେ ନମ୍ବର ୱାନ୍ ଖାଲି ଘୋଷଣା କରି ଚାଲିଛ।
ଚାଷୀ ପାଇଁ ଆମେ କରୁନୁ, ଆଉ କିଏ କରୁଛେ?
କଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ କରିଛନ୍ତି, ସେଥିପାଇଁ କୃଷି କର୍ମଣ ଆୱାର୍ଡ ରାଜ୍ୟ ପାଉଛି। କୀଟନାଶକ ଔଷଧ ଦଉଛନ୍ତି, ଫସଲ ଯେମିତି କୌଣସି କୀଟ ରହିବେନି, ସେଥିପାଇଁ କୀଟନାଶକ ବିଞ୍ଚ ସିଞ୍ଚନ କର ଚାଷୀମାନଙ୍କୁ କହୁଛନ୍ତି। ଆମର ପ୍ରତି ଗାଁରେ ଗ୍ରାମ ସେବକ ମାନେ ବୁଲି ବୁଲିକା କୃଷକର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି। ସଶକ୍ତ ଭାରତ, ସଶକ୍ତ ରାଜ୍ୟ, ସଶକ୍ତ କୃଷକ।
ତମେ ଏମିତି ଯୋଜନା ଖଞ୍ଜି ଦେଇଛ ଯେ ଚାଷୀ ଶିଶି ନହେଲେ ରସିକି ଭରସା କରୁଛି।
ଏଟା ସବୁ
ଇଆଡ଼େ କହୁଛ କୀଟନାଶକ ଦଉଛ, ଆରେ କୀଟ ତ ମରିବା ନାହିଁ, କୀଟ ସଂଖ୍ୟା ବଢି ଚାଲିଛି, ଚାଷୀଙ୍କ ସଂଖ୍ୟା କମି ଚାଲିଛି। ଭଲ ଆଉ କୃଷି କର୍ମ ପାଉଛ।
ଏ ଭାଇ, ତମକୁ ବିରୋଧୀ ଦଳ ପଠେଇଛି?
ଆରେ ବିରୋଧୀ ଦଳ କଣ ପଠେଇବ?
ଆଉ କଣ ହେ, ଅଯଥା ଗୋଟେ ମୋ ଆସିକି, ମୁଁ ତ ଲୋକମାନଙ୍କୁ ମୋର ବୁଝଉଛି, ତମେ ଆସିକି ଷଣ୍ଢଟା ପୁରେଇବାର କାରଣ କଣ ବାବୁ?
କଣ ତମେ କଣ
କୋଉଠି ଚାଷୀ ମରୁଛନ୍ତି? କୋଉଠି ଚାଷୀ ମରୁଛନ୍ତି ବିଷ ଖାଇକି? ଚାଷୀ ମରୁଛନ୍ତି ବିଷ ଖାଇକି, ଚାଷୀ ମରୁଛନ୍ତି ତାଙ୍କ ଘରେ କଳି ଲାଗିଲେ, ଜନ୍ତ ବେପାର ଏସବୁ ପାଇଁ ଚାଷୀ ମରୁଛନ୍ତି। ତମେ ଭଲ ମୋଟିଭେସନ କରିକି ଭୋଟ ନେବାକୁ ଆଇଛ, ଛାଡ଼ିବୁନି। ଧନେଶ୍ୱର ଚଣ୍ଡ, ବନ୍ଦ କରିଦେବି ତମ ତୁଣ୍ଡ।
ତମେ ଭଲ କହୁଛ ଆଉ। ଆରେ ବେକାରୀ ସମସ୍ୟା ଯୋଉ ଧାରାରେ ପହଞ୍ଚିଲାଣି, ତମେ କଣ ଭାବୁଛ ନିଜକୁ?
ବେକାରୀ ସମସ୍ୟା କଣ ବଢିଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବାରମ୍ବାର ରାଜ୍ୟ ବାହାରେ ଏବଂ ବିଦେଶ ଗସ୍ତରେ ଯାଉଛନ୍ତି। ଏଇ ଦେଖ, ବାଙ୍ଗାଲୋର ଯାଇଥିଲେ, ଦୁବାଇ ଯାଇଥିଲେ, ଦିଲ୍ଲୀ ମଧ୍ୟ କିଛି ଦିନ ତଳେ ଯାଇଥିଲେ। ସବୁ ଶିଳ୍ପପତି ମାନଙ୍କୁ ରାଜ୍ୟକୁ ନିମନ୍ତ୍ରଣ କରୁଛନ୍ତି, ଆମନ୍ତ୍ରଣ କରୁଛନ୍ତି। ଆସିଲେ ଏଠି ଗଦା ଗଦା ଟଙ୍କା ଆସିବ, ଏଠି କେହି ବେକାର ରହିବେନି, ଏଠି ଦାଢି ଲାଗିବ ଶିଳ୍ପପତିଙ୍କର, ରାଜ୍ୟ ଆମର ନମ୍ବର ୱାନ୍ ଶିଳ୍ପ ହେବ, ବେକାରୀ ସମସ୍ୟା ହଟିଯିବ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ଲୋଗାନ।
କିଆ କହୁଛ? ଆରେ ଓଡ଼ିଆ ଶ୍ରମିକ କାମ ନ ପାଇକି ଆରେ ଦାଦନ ଖଟୁଛି ଯାଇ, ଆଉ କୋଉ ହିସାବରେ ତମେ ନମ୍ବର ୱାନ? କିଛି ବୁଝି ହଉନାହିଁ ଭାଇ ମାନେ, କିଛି ବୁଝି ହଉନାହିଁ।
ଆରେ ତମେ ଯେତେ ଅଭିଯୋଗ କର, ଯାହା କର, ଆମେ 22 ବର୍ଷ ହେଲା ନମ୍ବର ୱାନରେ ଅଛୁ, ଆଗାମୀ ଦିନରେ ନମ୍ବର ୱାନ୍ ହେଇକି ରହିବୁ। ମା ଭଉଣୀ ଭାଇ ଗୁରୁଜନ ମାନଙ୍କର ଯୋଉ ଆଶୀର୍ବାଦ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 24ରେ ପୁଣି ନମ୍ବର ୱାନ୍ ହେଇକି ଜିତିବେ। ତମେ ଯେତେ ରଡ଼ିବ ବାଳି ପକଉଛ, ଏଠି ପକଉଥିବ।
ଠିକ କଥା। ଆଉ ଆମ ରାଜ୍ୟ ଏମିତି ନମ୍ବର ୱାନ୍ ଯେ ବିନା ନମ୍ବର ୱାନରେ କାମ କିଛି ହଉନି। ଆଉ
ଗୋଟେ ନମ୍ବରଲେସ୍ ଲୋକ ସହିତ କଥା ହେଇକି ମୋର ଆଜି ଦିନଟା ପୁରା ମାଟି ହେଇଗଲା।
ସବୁବେଳେ ନମ୍ବର ୱାନ୍ ନମ୍ବର ୱାନ୍ ଶୁଣି ଶୁଣିକି ଆମର ତ ରେଜଲ୍ଟ ଗୋଟେ ପ୍ରକାରର ଅଭ୍ୟାସଗତ ହେଇଗଲାଣି। ବଦ୍ରି ସାର୍, ଆପଣ କ'ଣ କହିବେ ଯେ ପ୍ରକୃତରେ ଆମ ମୁଖ୍ୟମନ୍ତ୍ରୀ ଏଇସବୁ ବିଭାଗରେ ନମ୍ବର ୱାନ୍ ହେଇଛନ୍ତି? ଆପଣଙ୍କର କମେଣ୍ଟ।
ପ୍ରକୃତରେ ଆମେ କିଛି ପରିବର୍ତ୍ତନ ଆଶା କରିନେ, କିଛି ପରିବର୍ତ୍ତନ ଚାହୁଁନେ। ମାଗଣା ଖାଇ ଗରିବ ହେବା, ମାଗଣା ଖାଇ ଦାଦନ ହେବା, ମାଗଣା ଖାଇ ଗରିବୀ ହେଇକି ହାତ ପତେଇବାର ସିଷ୍ଟମ୍ ଆମର ଏତେ ଆମେ ଆପଣେଇ ନେଇଛେ। ଆମେ ପୁଣି ମୋତେ ଲାଗୁଛି ଯେ ଆମେ ସବୁଥିରେ ଏକ ନମ୍ବର ହେଇଛେ। ମାଗିଖିଆରେ ମଧ୍ୟ ଏକ ନମ୍ବର, ମାଗତାରେ ମଧ୍ୟ ଏକ ନମ୍ବର ଏବଂ ଲାଞ୍ଚ ଦେବାରେ ମଧ୍ୟ ଏକ ନମ୍ବର। ଏବଂ ଯେତେ ଏକ ନମ୍ବର କଥା ଆମେ କହିବା, ସରକାର ଯାହା ଏକ ନମ୍ବର କହୁଛନ୍ତି ସେଥିପାଇଁ ଆମେ ଦାୟୀ, ଏ ଜନସାଧାରଣ ଦାୟୀ। କାରଣ ଜନସାଧାରଣ ଏଯାଏଁ ସରକାରଙ୍କର କୌଣସି ଏକ ନମ୍ବର କଥାକୁ ଏକ ନମ୍ବର ଭାବେ ପରାଜିତ କରିପାରିନାହାନ୍ତି।
ନମ୍ବର ୱାନ୍ କଥା ଶୁଣିବା ପରେ ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର last brake ନେବାର। କୁଆଡ଼େ ବି ଯାଆନ୍ତୁନି। ହସିବା ଫସିବା ଏଇ ଦୁଇଟି ଶବ୍ଦକୁ ନେଇକି ଗୋଟେ ବିଶେଷ ପ୍ରସଙ୍ଗ ଆମେ ତିଆରି କରୁଛୁ। ଆମେ ଶୀଘ୍ର ଫେରୁଛୁ। Stay tuned to OTV.
Odisha Political Circus, Great Odisha Political Circus.
ଆଜ୍ଞା, ହସିକି କିଏ ଫସି ଯାଇଛନ୍ତି, ହସିକି କେତେ ମାତ୍ରାରେ ଫସି ଯାଇଛନ୍ତି, ଆସନ୍ତୁ ଏଇ ପରଫର୍ମାନ୍ସ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ଆପଣମାନେ ହେଉଛନ୍ତି ଆମର ସ୍ମାର୍ଟ ଅଡ଼ିଏନ୍ସ। ମୁଁ ଜାଣିଛି ଆପଣମାନେ ଗେସ୍ କରିସାରିବେଣି ଆମେ କେଉଁ କଥା ଏଠି ଆଲୋଚନା କରିବୁ। ଅଧିକା କିଛି ନ କହିକି ସିଧାସଳଖ ଆସନ୍ତୁ ଆମର କଳାକାରମାନଙ୍କୁ ସ୍ୱାଗତ କରିବା। Presenting Bibhu Mishra and Devendra Sundar Ray together on the stage.
ସରକାର କଲେ ମମତା ଯୋଜନା ମହିଳାମାନଙ୍କ ପାଇଁ, ସରକାର କଲେ ମମତା ଯୋଜନା ମହିଳାମାନଙ୍କ ପାଇଁ, ମା ଛୁଆ 5000 ପାଇବେ, ତା ବୋପା ପାଇଁ ଟଙ୍କେ ନାହିଁ। କଣ ପିଲା ଜନ୍ମ କଲେ ବୋପାର ଭୂମିକା ନାହିଁ। ହସୁନ।
ହସିବି କାହିଁକି, ଫସିବି କାହିଁକି?
କଣ ହସିବି କାହିଁକି, ଫସିବି କାହିଁକି, କଣ କହୁଛ ମୁଁ କିଛି ବୁଝିପାରୁନି।
ଏ ହସିକି ଜଣେ ଫସିଛନ୍ତି।
ତମର ଆଉ ବୟସ ଅଛି ଫସିବା ପାଇଁ? ତମେ ଫସିବ କି କଥା? ତମେ ଏଇ ଉଦ୍ଦେଶ୍ୟରେ ମର୍ଣ୍ଣିଂ ୱାକ୍ ଯାଉଛ, ମୁଁ ଜାଣିନଥିଲି।
ଆରେ ବାବୁ, ମୁଁ କାହିଁକି ହସିକି ଫସିବି? ଆରେ ବାଲିଆପାଳର ଜଣେ କନିଷ୍ଠ ଯନ୍ତ୍ରୀ ହସିକିରି ଫସିଛନ୍ତି। ମୁଁ କାହିଁ ହସିବି କାହିଁକି, ଫସିବି କାହିଁକି?
କଣ ହସିଲେ, କଣ ଫସିଲେ, ମତେ ଟିକେ କହିଲ।
ଆରେ ଯୋଉ ବନ୍ୟା ସମୟରେ ତାଙ୍କର ଯୋଉ ସରକାର ଆମର ରନ୍ଧା ଖାଦ୍ୟ ବାଣ୍ଟୁଥିଲେ, ସେ 70-80 ଜଣଙ୍କୁ ହଉଛି ଦେଇଛନ୍ତି, କିନ୍ତୁ ହିସାବ ଦେଖେଇଛନ୍ତି 850। ସେଇ ମେସେଜଟାକୁ ସେ ଯନ୍ତ୍ରୀ ସାହେବଙ୍କୁ ପଠେଇ ଦେଇଛନ୍ତି। ଯନ୍ତ୍ରୀ ସାହେବ ଯେମିତି ଦେଖେଇ ଦେଇଛନ୍ତି, ଟିକେ ହସି ଦେଇଛନ୍ତି।
ଏ ହସ କଥାଟା ହସିବେନି କେମିତି?
ଆରେ ସେଇ ହସଟା ତାଙ୍କ ପାଇଁ ପରା ଫସିବାର କାରଣ ହେଇଛି।
ପୁଣି କଣ ଫସିଲେ ସେଇଟା କହୁନା।
ଓହୋ, ସିଏ ଯେତେବେଳେ ହସି ଯାଇଛନ୍ତି, ବିଡିଓ ସାର୍ ଆଉ ପିଡି ସାର୍ଙ୍କ ନଜରଟା ତାଙ୍କ ଉପରେ ପଡ଼ିଯାଇଛି। କାହିଁକି ହସିଲ, ସେଥିପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ ଦେଇଛନ୍ତି। ତାପରେ ତ ସେଇ ନୋଟିସକି ନେଇକି ସାର୍ ହଉଛି ବ୍ଲକ ଅଫିସରେ ଗୋଟେ ଧାରଣା ଦେଇଛନ୍ତି। ଆଉ ହସିବ କାହିଁକି, ଫସିବ
ତାଙ୍କ କଥା ଶୁଣିକି ତମକୁ କାହିଁ ଏମିତି ହଉଛ? ଏ ସିଏ ହସିଲେ ଫସିଲେ, ଆମେ ବା ଲୋକ ହସୁଛନ୍ତି ଦେଖିକିରି।
କଣ ଦେଖିକି ଲୋକ ହସୁଛନ୍ତି?
ବାଟ ଛାଡ଼, ହଁ ହଁ ବାଟ ଛାଡ଼, ହେ ବାଟ ଛାଡ଼, ଓହୋ ବାଟ ଛାଡ଼, ବାଟ ଛାଡ଼, ଆସୁଛି ମହେଶ୍ୱର ଭାଇ ମେଢ଼, ମହେଶ୍ୱର ଭାଇ ମେଢ଼ରେ ଟ୍ରାକ୍ଟର ଘଡ଼ ଘଡ଼, ବାଟ ଛାଡ଼, ଆସୁଛି ମହେଶ୍ୱର ଭାଇ ଭେଡ଼, ମହେଶ୍ୱର ଭାଇ ମେଢ଼ରେ ଟ୍ରାକ୍ଟର ଘଡ଼ ଘଡ଼, ଟ୍ରାକ୍ଟରରେ ଟ୍ରାକ୍ଟରରେ ଯାଉଛନ୍ତି ପରା ନାହିଁ ଗୋଟେ ଫୁଲମାଳ, ବାଟ ଛାଡ଼, ହୋ ହୋ ବାଟ ଛାଡ଼, ଯାଉଛି ମହେଶ୍ୱର ଭାଇ ମେଢ଼, ମହେଶ୍ୱର ଭାଇ ମେଢ଼ରେ ଟ୍ରାକ୍ଟର ଘଡ଼ ଘଡ଼। ବୁଝିଲ?
ବାବୁ, ତମ ମୁଣ୍ଡ ଖରାପ ହେଇଯାଇଛି। ବନ୍ୟା ସମୟରେ ମେଢ ଫେଢ କୁଆଡୁ ଆସିଲା? କଥା।
ସେଇ ବନ୍ୟା କଥା ମୁଁ କହୁଛି। ଆମର ଏଇ ଯୋଉ ମହେଶ୍ୱର ମହାନ୍ତି, ପୁରୀର ପୂର୍ବତନ ବିଧାୟକ, ଇଏ ବନ୍ୟା ପରିଦର୍ଶନ କରି ଯାଉଥିଲେ ଯେ ଟ୍ରାକ୍ଟର ଉପରେ ଗୋଟେ ଚୌକି ପଡ଼ିଛି, ପାର୍ଶ୍ୱରେ ବସିଛନ୍ତି ସମସ୍ତେ, ମାନେ ଯେମିତି ମେଢ଼ ନେଇକି ଯାଆନ୍ତି କର୍ମୀମାନେ, ଟ୍ରାକ୍ଟର ଘଡ଼ ଘଡ଼ ହଉଛି, ସେ ବନ୍ୟା ପରିଦର୍ଶନ କରି ଯାଉଛନ୍ତି। ସେ ବନ୍ୟା ପରିଦର୍ଶନ କରିବାକୁ ଯାଉଥିଲା, ବିଲ ବେଉଷଣ କରିବାକୁ ଯାଉଥିଲେ, ସେ କଥା ଦେଖିକି ଲୋକ ଖାଲି ହସୁଛନ୍ତି।
ହଁ, ତାହେଲେ ନେତାଙ୍କର କାମକୁ ଦେଖିକିରି
ଲୋକ ହସିଲେଣି। ଖାଲି ସେତିକି ନୁହଁ, ଦିଲ୍ଲୀରୁ ଆସିକି ଟଲିରେ ବସିକି, ଦିଲ୍ଲୀରୁ ଆସିକି ଟଲିରେ ବସିକି ବିଧାୟକଙ୍କୁ ସେ ସାଙ୍ଗରେ ନେଇକି ଶୁଖିଲା ଖାଦ୍ୟ ବାଣ୍ଟିଲେ ସମ୍ବିତ ପାତ୍ର, ମିଡିଆରେ ଚାଲେ ପରା ତାଙ୍କରି ଫଟୋ, ମିଡିଆରେ ଚାଲେ ପରା ତାଙ୍କରି ଫଟୋ।
ଆଉ ଓ, ଇଏ ସମ୍ବିତ ପାତ୍ରଙ୍କ କଥା କହୁଛ? ଆରେ ବାବୁ, ସିଏ ହେଲେ ଦିଲ୍ଲୀବାସୀ। ଦିଲ୍ଲୀରୁ ଉଡ଼ି ଉଡ଼ିକି ଆସିଲେ। ଉଡ଼ି ଉଡ଼ିକି ଆସିକି ଯେତେବେଳେ ବନ୍ୟା ପରିଦର୍ଶନ କଲେ, ଗୋଡ଼ ଗୁଡ଼ାକ ଟିକେ ଜାକି ହେଇଯାଇଥିବ, ତେଣୁକରି ଟିକେ ଟଲିରେ ବସିକିରି ଇଏ ଜୟନ୍ତ ବାବୁଙ୍କୁ କହିଲେ ଟିକେ ଚାଲ।
ଇଏ ଦିଲ୍ଲୀ ନେତା ତ, ପଲ୍ଲୀ ବୁଲିଲା ବେଳେ ଟିକେ ଟଲି ଦରକାର ହେଲା ବୋଧେ। ଆଉ ଖାଲି ସେତିକି?
ଆଉ
ତମେ କଣ କହିବ ମ, ଆହୁରି ଗୋଟେ ଅଛି।
ଆଉ କିଏ ଅଛନ୍ତି? ଆଉ ସେମିତି କେହି ନା।
କଣ? ଆଉ ନାହାନ୍ତି?
ଆଉ ନା। ନା।
ଏ ବାପା, ତମ ଘର ସେଇ ଡେଲାଙ୍ଗ ପିପିଲି ଆଡେ ନା? ସେଇ କଥା କହୁଛି ଶୁଣ।
କହିଲ।
ଆମ ସେ ବିଧାୟକ, ଆହା, ଆମ ସେ ବିଧାୟକ, ନୂଆ ନୂଆ ସିନା ସେ ପିଲା ଲୋକ, ଆମ ସେ ବିଧାୟକ ଡଙ୍ଗାରେ ବସିକି ରିଲିଫ ବାଣ୍ଟିଲେ, ଚାଳ ଘର ଦେଖି ସିଏ ଠିଆ ହେଲେ। ଡଙ୍ଗାରେ ବସିକି ରିଲିଫ ବାଣ୍ଟିଲେ, ଚାଳ ଘର ଦେଖି ସିଏ ଠିଆ ହେଲେ। ଆରେ ବାପା ଥିଲେ ଯାର 20 ବର୍ଷ, ଆମ ସେ ବିଧାୟକ, ନୂଆ ନୂଆ ସିନା ସେ ପିଲା ଲୋକ, ଆମ ସେ ବିଧାୟକ, ବୁଝିଲ?
ଇଏ ତମେ ପିପିଲି ମଣିଙ୍କ କଥା କହୁଛ କି? ଇଏ ତାଙ୍କ ନିର୍ବାଚନ ମଣ୍ଡଳୀ, ମୁଁ ଗୋଟେ ଫଟୋ ଦେଖୁଥିଲି ଏଇ ଯୋଉ ମୋବାଇଲରେ, ତାଙ୍କର ଗୋଟେ ଲୋକ କହୁଛି ଆମ ବିଧାୟକ ଆସିକିରି ରିଲିଫ ଦବାର ନା ନାହିଁ, ଖାଲି ଜଳ କ୍ରୀଡ଼ା କରୁଛନ୍ତି ଲାଇଫ ଜ୍ୟାକେଟ।
ଆହେ, ବନ୍ୟା ସମୟରେ ସେଇ କଥା ଦେଖିକିରି ଲୋକ କାନ୍ଦିବେ କଣ, ବର୍ତ୍ତମାନ ହସୁଛନ୍ତି, ବୁଝିଲ? ଏ ଯୋଉଠି ଲୋକ ହସିଲେଣି, ତମେ ହସୁନ କାହିଁକି? ହସିବ ନା।
ହସିବି? ତାହେଲେ ତ ମୁଁ ହସିଲି ଆଉ।
ହସି ହସି ଦୁନିଆରେ ବାଣ୍ଟି ବାଣ୍ଟି ଯିବା ହସ, ଯାହା ଓଠେ ହସ ଥାଏ ସେ ତ ଏକା ମଣିଷ।
ହସିବା ଆମ ଦେହ ପାଇଁ 100% ଗୁଡ୍, ସମ୍ପୂର୍ଣ୍ଣ ଭାବରେ ହିତକାରକ। କିନ୍ତୁ ଭୁଲ ଜାଗାରେ ଭୁଲ ସମୟରେ ଯଦି ଆପଣ ହସି ଦିଅନ୍ତି, ତାହେଲେ କେତେ ମାତ୍ରାରେ ଆପଣ ଫସିଯାଆନ୍ତି, ଏଇ ପରଫର୍ମାନ୍ସରୁ ଆପଣ ଅନ୍ଦାଜା ଲଗେଇ ସାରିଥିବେ। ୟାକୁ ନେଇକି ବଦ୍ରି ସାର୍ଙ୍କର କ'ଣ ମତାମତ ରହୁଛି, ଶୁଣିବା ପାଇଁ ମୁଁ ବି ଆଗ୍ରହୀ ସାର୍।
ପଲିଟିକାଲ ସର୍କସର ଏଇ ଯେଉଁ କଥା, ଏଇ ଯେଉଁ ଶେଷ କଥା, ଏ ଆସ୍ତେ ଆସ୍ତେ ଲୋକଙ୍କ ଭିତରେ ପଶୁ, ଲୋକ ଜାଣନ୍ତୁ ଏବଂ ଜାଣନ୍ତୁ ଯେ ତାଙ୍କ ନେତା ଚରିତ୍ର କିଏ ଏବଂ କେମିତି ହସିବା ମନା, ସତ କହିଲେ ହସିବା ମନା, ସତ କହିବାକୁ ଗଲେ ହସିବା ମନା।
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। କେମିତି ଲାଗୁଛି ଆପଣଙ୍କୁ ଆମର ଅଧ୍ୟାୟ, ଆମର କାର୍ଯ୍ୟକ୍ରମ, ଏଇ ଯାତ୍ରା, ନିଶ୍ଚୟ ଭାବରେ ଲେଖିକି ଜଣାନ୍ତୁ। Please note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟାରେ ଆମେ ହାଜର ହେଇଯିବୁ ନୂଆ ନୂଆ ପ୍ରସଙ୍ଗ ଧରି ଏବଂ ସାଙ୍ଗରେ ଥିବେ ଆମର ଆଉ ଜଣେ ନୂଆ ଅତିଥି। ତେବେ ସେଇ ଅଧ୍ୟାୟ ପାଇଁ ପ୍ରସ୍ତୁତ କରିବା ପାଇଁ ଆମକୁ ଟିକେ ସମୟ ଦିଅନ୍ତୁ। ମୁଁ ଶୋଭନା ଆଜି ଆମର ପୁରା ଟିମ୍ ପାଇଁ ଆପଣଙ୍କ ଠାରୁ ବିଦାୟ ନେବାକୁ ଚାହିଁବି। ନମସ୍କାର, have a great night.
Great Odisha Political Circus, Great Odisha Political Circus.